ନମସ୍କାର, ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning and Breakfast ଓଡ଼ିଶାକୁ ଆପଣଙ୍କୁ ଗୁଡେ ସ୍ୱାଗତ କରୁଛି। ୟେସ୍, ଆପଣମାନେ ଦେଖି ସାରିଥିବେ, ସୁପର ଏକ୍ସାଇଟେଡ୍ ହେଇସାରିଥିବେ କି ଆମେ କିଛି ଗୋଟେ ଏକ୍ସାଇଟେଡ୍ ନେଇ ଆସୁଛୁ। ୟେସ୍, ଓଏ ଅଞ୍ଜଲି ଆମେ ଆଜି ନେଇ ଆସିଛୁ। ଆଣ୍ଡ ଅଞ୍ଜଲିର କମନ୍ ନେମ୍ରେ ବହୁତ ସାରା ଗୀତ, ବହୁତ ସାରା ଫିଲ୍ମ। ତ ଏଇ କମନ୍ ନାଁରେ କ'ଣ ଅନକମନ୍ ଅଛି? ଅନକମନ୍ ଏୟା ଅଛି କି ଆପଣଙ୍କ ଫେଭରେଟ୍ ଷ୍ଟାର୍ସ ମାନେ ସବୁ ଏକାଠି ଅଛନ୍ତି, ସ୍ୱରାଜ, ଶ୍ରେୟନ, ଆଣ୍ଡ ତା ଭିତରେ ବହୁତ ହି ସୁଇଟ୍ ସା ଚେହେରା ଆପଣ ଦେଖିବାକୁ ପାଇଲେ। ୟେସ୍, ପ୍ରଥମ ଥର ପାଇଁ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଛନ୍ତି ମାନବୀ ପଟେଲ ଏବଂ ଆମେ welcome କରିବୁ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, କାହିଁକିନା ଏଇଠି ବହୁତ ସାରା ଏମିତି ଅଭିନେତ୍ରୀମାନେ ଆସିଛନ୍ତି ଯିଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ସାରା ହିଟ୍ ଦେଇଛନ୍ତି ଆଉ ଏଇଠିକାର ହିଁ ହେଇ ରହିଯାଇଛନ୍ତି। ଆଣ୍ଡ ଏଠି ତ ସେ ଘର କରିଦେଇଛନ୍ତି, ମୁଁ ତାଙ୍କୁ କହିଦେଇଛି, because ସିଏ ଆମ ଘରର ପୁଅ ଭଳିଆ। ଆଣ୍ଡ ଏନି ଫିଲ୍ମ ପ୍ରମୋସନ୍ ସେ ଆସି ପହଞ୍ଚି ଯାଆନ୍ତି ସ୍ୱରାଜ। ଆଣ୍ଡ ମୋର ତ ସେ ସେମିତି ବି ବହୁତ ହି ଫେଭରେଟ୍। ସୋ ଆଜି ଆମେ ଓଏ ଅଞ୍ଜଲି ବିଷୟରେ କଥା ହେବା ଆଣ୍ଡ ଚଳଚ୍ଚିତ୍ର ଯେଉଁଟାକି ଆୟୁଷି ଫିଲ୍ମ ପ୍ରଡକ୍ସନର ଏ ଯେଉଁ ଅବଦାନ, ରାମଶଙ୍କର ତାଙ୍କର ଅଛନ୍ତି ଡିରେକ୍ଟର। ଆଣ୍ଡ ଅନଫର୍ଚୁନେଟଲି ତାଙ୍କ ଦେହ ଖରାପ ହେଇଗଲା, ତ ଆମ ସହିତ ସେ ଜଏନ୍ କରିପାରିଲେନି। ବଟ୍ ଆମ ସହିତ ପୁରା କାଷ୍ଟ ଅଛନ୍ତି, ମାନେ ହିରୋ ଅଛନ୍ତି, ହିରୋଇନ୍ ଅଛନ୍ତି। ସୋ ବହୁତ ସାରା ଆଜି ତାଙ୍କ ସହିତ କଥା ହେବା। ଚାଲନ୍ତୁ welcome କରିବା ଓଏ ଅଞ୍ଜଲିର ଆକ୍ଟର ସ୍ୱରାଜକୁ ଆଣ୍ଡ ଆକ୍ଟ୍ରେସ୍ ମାନବୀ ପଟେଲକୁ। Hi Manvi, good morning.
Good morning, नमस्कार।
And Swaraj.
ନମସ୍କାର।
नमस्कार। मानवी, कैसा लगा हमारा उड़ीसा, पहले बताइए।
बहुत ही अच्छा लगा एकदम। मैं भी यहाँ पे फर्स्ट टाइम I हूँ तो काफ़ी अच्छा है।
तो कैसे लगे हमारे सारे लोग, खास करके आपके दो हीरो जो आपके लिए लड़ते मर रहे हैं फिल्मों में?
सब लोग यहाँ के बहुत अच्छे हैं एंड हमारे हीरो लोग भी बहुत ही अच्छे, कोऑपरेटिव हैं, सब हेल्पफुल हैं, सब बहुत अच्छे हैं।
तो ये ऑफर कैसे आपको मिला ओए अंजलि?
जी, ऑफ़र मुझे डायरेक्टर सर रमाशंकर जी ने मुझे दिया। ये अंजलि का रोल प्ले करने का उन्होंने मुझे चांस दिया and yeah, I am grateful और बहुत बहुत थैंकफुल हूँ, उन्होंने मुझे चूज़ किया इस रोल के लिए। एंड उन्होंने मेरे प्लेज वगैरह कॉलेज टाइम में देखे थे मुझे, तो फिर उन्होंने मुझे ऑफर किया।
तो you are theatre actress basically?
Basically मैंने कॉलेज में ऐसे ही ड्रामा वगैरह किया है, बस कॉलेज में पार्ट वार्ट लेती रहती थी मैं।
तो चलिए, आप उड़ीसा के पार्ट हो गए ऑलीवुड इंडस्ट्री के।
या।
ତ ସ୍ୱରାଜ, ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସିଗଲା, ବହୁତ ବସିଗଲେ, ଡିରେକ୍ସନ ଦେଇଦେଲେ, ଏବେ ଆକ୍ଟିଂର କାମ। ତ ଓଏ ଅଞ୍ଜଲିରେ ଆମେ ଦେଖିଲୁ ଗୋଟେ ଡିଫରେଣ୍ଟ ସ୍ୱରାଜକୁ, ସେ ଯେଉଁ ଚକୋଲେଟ୍ ଟିକେ ଇମେଜରୁ ବାହାରି you know Krish ଭଳିଆ ଆପଣ କ'ଣ ଗୋଟେ କିଡ଼ନାପ୍ କରିବା ପାଇଁ ଆକ୍ସନ୍ ମୋଡ଼ରେ। ତ ଓଏ ଅଞ୍ଜଲି କ'ଣ ଖାସ୍ ଅଛି ସ୍ୱରାଜଙ୍କ ପାଇଁ?
ନିଶ୍ଚିତ ଭାବରେ ଖାସ୍ ଅଛି। ଏଥିପାଇଁ କହିବି ଯେ ଚେଷ୍ଟା ପ୍ରଚେଷ୍ଟା ସବୁବେଳେ ଲାଗି ରହିଛି ଯେ ଭଲ ସିନେମା ଦର୍ଶକଙ୍କୁ ଭେଟିଦେବା। ଏବଂ ମୁଁ ବି ପର୍ସନାଲି ଯେତେବେଳେ ଜଣେ ଦର୍ଶକ ହିସାବରେ ସିନେମା ଦେଖିବାକୁ ଯାଏ, ଜଣେ ହିରୋ ଯଦି ସବୁ ରେଗୁଲାର ଗୋଟେ ହିଁ କ୍ୟାରେକ୍ଟରରେ ଆସନ୍ତି ତ ମୋତେ ବି ପସନ୍ଦ ଆସେନି। ତ ନିଜ କଳାକାର ନିଜ ଅବଧିରୁ ବାହାରିକି ଯେତେବେଳେ ବାହାରକୁ ଯାଏ, ହୁଏତ ସେ ସଫଳ ହେଇପାରେ କି ବିଫଳ ହେଇପାରେ, କିନ୍ତୁ ସେ କିଛିଟା ସାଟିସ୍ଫ୍ୟାକ୍ସନ୍ ନିଜ ପାଇଁ ପାଇଥାଏ। ତ ଏଇଟା ହେଉଛି ଗୋଟେ ସେମିତି କ୍ୟାରେକ୍ଟର, ସେମିତି ଚରିତ୍ରଟେ ମୋତେ ଏଇ ସିନେମାରେ ମିଳିଛି। ଆଣ୍ଟି ହିରୋର କ୍ୟାରେକ୍ଟର ପ୍ରଥମ ଥର ପାଇଁ କରିଛି। ଚେଷ୍ଟା କରିଛି ଭଲ କରିବା ପାଇଁ ଏବଂ ସିନେମାଟି ପୁରା ଡେରାଡୁନରେ ସୁଟ୍ ହେଇଛି, ବାହାରେ ସୁଟ୍ ହେଇଛି। ସୋ ବଡ଼ ରେଞ୍ଜର ଫିଲ୍ମଟେ ତିଆରି ହେଇଛି ଏବଂ ତାର ପ୍ରମୋସନ୍ ପାଇଁ ସବୁଥର ତ ମୁଁ ସିନେମାର ପ୍ରମୋସନ୍ ଏଇଠୁ କରିକି ଯାଏ। ସୋ ମୋର ଶୁଭ ହୁଏ।
ହୋପଫୁଲି ଆପଣଙ୍କର ଭଲ ଯାଏ, ଆମେ କ୍ରସ୍ ଫିଙ୍ଗର କରିବୁ।
ନିଶ୍ଚିତ, ତେଣୁ ଭଲ ଥିଲା।
ଜଣେ କଲର ଅଛନ୍ତି, କଥା ହେଇଯିବା। ଜ୍ୟୋତି ଅଛନ୍ତି ସାଲେପୁରରୁ। ଗୁଡ୍ ମର୍ଣ୍ଣିଂ ଜ୍ୟୋତି।
Good morning KP, good morning.
ହଁ, କେପିଆଇ କୋଉଠି ଅଛନ୍ତି କି?
ନା, ତଥାପି ଭାଇଙ୍କି ତ କହିବା କଥା ଆଉ।
ଫିଲ୍ ଆଚ୍ଛା, ଫିଲ୍ କରୁଛନ୍ତି।
ହଁ, ଭାଇ ଯାଇଛନ୍ତି ବାଙ୍ଗାଲୋର ଜାଣିଛି, କିନ୍ତୁ ତଥାପି ସ୍ୱରାଜ ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ସ୍ୱରାଜ, ଗୋଟେ କଥା କହୁଛି, ଆପଣ ଯେତେବେଳେ ଆସିଥିଲେ, ଆପଣଙ୍କର ମୁଁ ତ ଛୋଟବେଳୁ ଦେଖିଛି। ନେଇଯାରେ ମେଘ ମତେ ଆଉ ସମୟ ହାତରେ ଡୋରି। ସେଇଟା ମତେ ବେଶୀ ଭଲ ଲାଗେ। ଆପଣ ତୁ ମୋ ଲଭ୍ ଷ୍ଟୋରିର ପ୍ରଥମରେ ଜୟଶ୍ରୀ ହଲରେ ପ୍ରିମିୟର ହଉଥିଲା। ମୋର ମନେ ଅଛି, ଆପଣ ଭୂମିକା ଦିଦି ଆସିଥିଲେ, ମୁଁ ଯାଇଥିଲି। ଆପଣ ବାଲକୁନିର 3-4 ଲାଇନ ଛାଡିକି ତଳେ ମାନେ ବସିଥିଲେ ଲାଇନର। ମୁଁ ତା ପଛପଟେ ବସିଥିଲି। ମୁଁ ପୁରା ମାନେ ଫିଲ୍ମ ଅପେକ୍ଷା ଆପଣଙ୍କୁ ବେଶୀ ନଜର କରିଥିଲି, ଭୂମିକା ଦିଦି ନଜର କରିଥିଲି।
ଯା ହଉ।
ସେ ଆସିଥିଲେ, ମୁଁ ତାଙ୍କୁ ବି କହିଥିଲି କି ଧର ଯୋଉ ଯୋଉ ସିନ୍ ଆପଣ ଦର୍ଶକ ସେଠି ମାନେ କହିଲେ କି ଏଇଟା ଆଉ ଟିକେ ଭଲ ହେଇଥାନ୍ତା, ତ ଆପଣ ସେ ସିନ୍ରେ ବି ନିଜେ ମୁଣ୍ଡରେ ହାତ ଦେଇକି କି ନାଇଁ, ଏଇଟାକୁ ଏମିତି କରିଥିଲେ ହେଇଥାନ୍ତା କି ଏଇ ଜାଗାଟା ମୋର ଏଇଆ ମୋର ଭୁଲ ହେଇଗଲା। ଯଦି ଗୋଟେ ମାନେ ଆକ୍ଟର ନିଜକୁ ଗୋଟେ ଦର୍ଶକ କରିପାରିଲା, ତାଠାରୁ ବଡ କଥା କିଛି ନାହିଁ। କାରଣ ସେ ଯଦି ନିଜକୁ ଦର୍ଶକ ଭଳି ସେଠି ଫିଲ୍ମ ହଲରେ ବସି ପାରିଲା, ସେ ବି ଅନୁଭବ କରିପାରିବ କି କଣ ହଉଛି। ଆଉ ଯଦି ସେ ନିଜେ ଆକ୍ଟର ଫିଲ୍ କଲା ତ ଜାଣିପାରିବନି। ତ ସେଇଟା ମତେ ବେଶୀ ଭଲ ଲାଗେ ଆପଣଙ୍କୁ। ଆଉ ଭାଇ, ଆଉ ଗୋଟେ ଅନୁରୋଧ।
ବହୁତ ବହୁତ ଧନ୍ୟବାଦ।
କ'ଣ?
ହ୍ୟାଲୋ।
କ'ଣ?
ହଁ।
ଆଜ୍ଞା।
ଆଜିକା ଡେଟ୍ରେ ଫେସବୁକରେ ଯଦି ହାଏଷ୍ଟ ସର୍ଚ୍ଚ କରିବେ ସ୍ୱରାଜ ବାରିକ, ବୋଧେ 100 କି 150 ଆକାଉଣ୍ଟ ଆସିବ। ତ ଓରିଜିନାଲ ଆକାଉଣ୍ଟ କୋଉଟା ଜଣା ପଡୁନି।
ଆଚ୍ଛା, ମୁଁ କହୁଛି, ମୁଁ ଫେସବୁକ୍ ଏବେ ଆଉ ଅପରେଟ୍ କରୁନାହିଁ। ଫେସବୁକ୍ରୁ ମୁଁ ଓହରି ଯାଇଛି କିଛିଟା।
ଇନଷ୍ଟାଗ୍ରାମରେ ହିଁ ଖାଲି।
ଇନଷ୍ଟାଗ୍ରାମରେ ହିଁ କେବଳ ଅଛି। ଦେଖିବେ, ମୋର ବ୍ଲୁଟିକ୍ ଏଇ ଭିତରେ ହେବାର ଅଛି। ମୁଁ ଭେରିଫିକେସନ୍ ପାଇଁ ଅଲରେଡ଼ି ଯାଇଛି ଆକାଉଣ୍ଟ। ସୋ ଯେଉଁଟା ବେଶୀ ଫଲୋଅର୍ସ ଥିବେ, ଅଟୋମେଟିକ୍ ସେଇଟା ହିଁ ମୋର ଓରିଜିନାଲ୍। ଏବଂ ଫେସବୁକ୍ରେ ମୁଁ କାହାଙ୍କ ସହିତ ଚାଟିଂ କରେ ନାହିଁ। ମୁଁ ଫେସବୁକ୍ରେ ଲାଷ୍ଟ ଜୁଲାଇ 2020ରୁ ମୁଁ ବାହାରି ଓହରି ଆସିଛି। ମୁଁ ଆଉ ନାହିଁ ଫେସବୁକ୍ରେ, ମୁଁ ନାହିଁ 2 ବର୍ଷ ହେଲାଣି।
ତାର ସଟଡାଉନ ହେଇଗଲା, ସଟଡାଉନ
ସଟ୍ଡାଉନ୍ ହେଇଗଲା। ଗୋଟେ ଲିମିଟ୍ ପର୍ଯ୍ୟନ୍ତ ଚାଲିଥିଲା, ମୁଁ ପୋଷ୍ଟ ହେରିକା କରୁଥିଲି, ବଟ୍ ଏଇ ଯେଉଁ ଫେକ୍ ଆକାଉଣ୍ଟସ୍ ହେରିକା ବହୁତ ହେଲା ଏବଂ ମଝିରେ କିଛିଟା ପ୍ରୋବ୍ଲେମ୍ସ ବି ହେଇଥିଲା। ତ I better କି ମୁଁ ଫେସବୁକ୍ରୁ ସୁଇଚ୍ କରିଯିବି।
ନା ହେଲେ ଏମିତି ଫେକ୍ କ'ଣ ତ ଟିକେ ହୁଏ, ଆପଣମାନଙ୍କ ଫ୍ୟାନ୍ସ ବହୁତ ଅଛନ୍ତି।
ସଜାଗ ରହିବେ।
ହଁ, ସେଇଟା ବିଲକୁଲ ସଜାଗ ରହିବେ। Thank you Jyoti. And କେନ୍ଦ୍ରାପଡ଼ାରୁ ପିଣ୍ଟୁ ଅଛନ୍ତି।
Hello, good morning.
Good morning, କ'ଣ ପଚାରିବେ?
ମୁଁ ପଚାରିବାକୁ ଚାହୁଁଛି ଯେ ପ୍ରଥମେ ଫେସବୁକରେ ଆଧାର କାର୍ଡ ଲିଙ୍କ ହେବା ଦରକାର।
ନିଶ୍ଚିତ ନିଶ୍ଚିତ ଭାଇ।
ଅସଲ ଚେହେରାଟା ପୁଣି ପଳେଇ ଆସିବ ଯେ।
ସ୍ୱରାଜ ଭାଇ। ଆଜ୍ଞା, ସ୍ୱରାଜ ଭାଇ, ଆପଣଙ୍କ ଯୋଉ ମୁଭିର ନାଁ ରହିଛି ଓଏ ଅଞ୍ଜଲି, ଏଇଟା କଣ ପାଇଁ ରହିଛି?
ହଁ।
ମାନେ କଣ ପ୍ରଡ୍ୟୁସର ଝିଅଙ୍କର ନାଁ ନା କଣ ଏମିତି ୟୁନିକ୍ କଣ ପାଇଁ ରହିଛି?
ନାଇଁ, ପିକ୍ଚର ଆକ୍ଚୁଆଲି ଯେତେବେଳେ ଆମେ ଟାଇଟେଲ୍ ଡିସାଇଡ୍ କଥା ଆସିଲା, ଫିଲ୍ମର ନାଁ କେମିତି ଦିଆଯିବ ବୋଲି।
हाँ। अच्छा, ये हम अंजलि से पूछते हैं, इस फिल्म का नाम ओए अंजलि रखा है, वो सवाल पूछ रहे हैं कि इसका नाम ओए अंजलि क्यों रखा गया है?
ମୁଁ ପହଲେ ସେ ହିଁ ସ୍କ୍ରିପ୍ଟ, ମାନେ ମୁଁ କାହିଁ ହିନ୍ଦୀ କହୁଛି, ମୁଁ କହିଲି ପ୍ରଥମରୁ ହିଁ ସ୍କ୍ରିପ୍ଟରେ ଯେତେବେଳେ ସ୍କ୍ରିପ୍ଟଟି ଲେଖା ହେଇଥିଲା, ସେଥିରେ ହିରୋଇନଙ୍କର ନାଁ ଅଞ୍ଜଲି ରଖା ହେଇଥିଲା।
हाँ।
ତ
ଆଉ ସିଏ ପ୍ରଡ୍ୟୁସରଙ୍କର କ'ଣ ସେଇଟା we don't know.
ହଁ, ନାଇଁ, ପ୍ରଡ୍ୟୁସରଙ୍କର କ'ଣ ନୁହେଁ, ସେଟା ଡିରେକ୍ଟର ଏବଂ ରାଇଟର ତାଙ୍କର କ'ଣ ହେଇଥିବେ ସେଇଟା ପର କଥା।
କେମିତି ସମଟାଇମ୍ସ ଗୋଟେ ନାଁ ବହୁତ ଫ୍ୟାସିନେଟ୍ ହୁଏ କି ହଁ, ଆମେ ଏମିତି ସିନେମାର ନାଁ ରଖିଲେ
ନାଇଁ, କି କ'ଣ ହୁଏ କି କିଛି ନାଁ ଏମିତି ଥାଏ ଯୋଉଟାକି ଲୋକଙ୍କ ମାଇଣ୍ଡରେ ଥାଏ, ଯୋଉଟାକି ଯୋଉ ଟାଇଟେଲ୍ ରଖିଲେ ଲୋକ ବେଶୀ ଆକ୍ୱେଣ୍ଟେଡ୍ ହେଇପାରିବେ ଏବଂ ଲୋକଙ୍କ ପାଟିରେ ଆସିପାରିବ ନାଁଟି।
ରିଲେଟ୍ କରିପାରିବେ।
ତେଣୁ ସେଇ ପାଇଁ ଆମେ ଯେତେବେଳେ ଗୀତ ବି ତାପରେ ତିଆରି ହେଲା, ଯେତେବେଳେ ଆଗ ଟାଇଟେଲ୍ ଟ୍ରାକ୍ ତିଆରି ହେଇସାରିଥିଲା, ସେଇଟା ଗୋଟେ ଫିଲ୍ମର ଗୋଟେ ପାର୍ଟ ଥିଲା, ସେଇଟା ଟାଇଟେଲ୍ ଟ୍ରାକ୍ ବୋଲି ଡିସାଇଡ଼୍ ହେଇନଥିଲା।
अच्छा,
କିନ୍ତୁ ସେଇ ଗୀତରୁ ହିଁ ଆମେ ବାହାର କରିଥିଲୁ ଯେ ଯେହେତୁ ଅଞ୍ଜଲି ଥିଲା ତ ଓଏ ଅଞ୍ଜଲି ସେଇଠୁ କରାହେଇଥିଲା, ଗୀତରୁ ହିଁ କରାହେଇଥିଲା ଟାଇଟେଲଟି।
बिल्कुल। तो मानवी, जैसे यहाँ पे उड़ीसा में आप आए तो क्या अच्छा लगा? जैसे आप वहाँ पे भी काम करते हैं, तो पहले ये आपकी पहली मूवी है उड़ीसा में, तो उससे पहले आप कहाँ काम करती थी?
जी।
क्या काम का एक्सपीरियंस था आपका?
उससे पहले तो मैंने वही, अभी तो मैंने 2020 में अपना MBA complete किया है एंड कॉलेजेस में मतलब मैं वही पार्ट लेती रहती थी ड्रामा वगैरह में।
तो फिल्मों में एक्चुअली आपकी लाइफ की पहली मूवी है,
एंड yeah, this is my first movie, so yeah, film में मेरा फर्स्ट है।
तो कैसा एक्सपीरियंस रहा पहले कैमरा एक्शन सुनने का ये एक्सपीरियंस?
एंड स्टार्टिंग में तो जब मुझे मूवी ऑफर हुई थी तो yeah, I was obviously very very excited कि हाँ, मुझे अब ये फर्स्ट टाइम मतलब करने को मिलेगा।
Did you prepare something, मतलब कुछ देखना, फिल्में देखना, कुछ एक्टर्स को फॉलो करना?
And also it was या मैं अपनी मतलब यही हिंदी मूवीज़ को देखती थी, अपना फेवरेट एक्ट्रेस वगैरह को, या जिनकी एक्टिंग, आलिया भट्ट, सो उसकी एक्टिंग एंड पुरानी एक्ट्रेसेस लाइक काजोल जी, इन सब की एक्टिंग मैं देखती थी कि हाँ, एक्सप्रेशंस वगैरह, सॉन्ग्स देखती थी, एक्सप्रेशंस पे थोड़ा फोकस करती थी कैसे क्या देना है।
कौन है फेवरेट एक्ट्रेस?
तो या सब कुछ ओवरऑल बहुत अच्छा एक्सपीरियंस रहा एंड डर बहुत लगा था फर्स्ट डे, तो काफ़ी नर्वस थी मैं। शुरू के डेज़ में नर्वस थी, फिर धीरे धीरे मैं कंफर्टेबल हो गई।
अच्छा, जिसके ऑपोजिट आप काम कर रही थी उनकी मूवी आप कभी देखी है? मतलब इनके बहुत सारी अच्छी अच्छी मूवीज हैं।
मूवीज़ तो नहीं, मैंने सॉन्ग्स वगैरह देखे हैं, इन लोग की मूवीज़ के सॉन्ग्स देखे हैं, श्रेयान एंड स्वराज की मूवीज़ के। या।
ସो ପ୍ରଥମ ସଟ୍ କୋଉଠି ଥିଲା? ସବୁତକ ହୋଲ୍ ଫିଲ୍ମ ଡେରାଡୁନରେ ହିଁ ସୁଟ୍ ହେଇଥିଲା?
ଆମେ ଡେରାଡୁନରେ ହିଁ ସୁଟ୍ କରିଛୁ ପୁରା ଫିଲ୍ମ। ଡେରାଡୁନ, ମସୁରୀ, ଉତ୍ତରାଖଣ୍ଡରେ ହିଁ କରିଛୁ, ଧନୋଲଟିରେ କରିଛୁ।
ହୁଁ ହୁଁ ହୁଁ
ଆମେ 9000 ଫୁଟ ଉପରକୁ ଯାଇଥିଲୁ ଗୋଟେ କେବଳ ଲୋକେସନରେ ସୁଟ୍ କରିବା ପାଇଁ। ମରିବାକୁ ଦେ ଯେଉଁ ଗୀତରେ ଗୋଟେ ଲୋକେସନ୍ ଅଛି, ଆପେଲ ଗଛ ଗୁଡ଼ା ସବୁ ଶୁଖି ହେଇଥିବ, ତ ଏତେ ମାନେ ଥଣ୍ଡା ସେଠି ତ ପ୍ରବଳ, ଏବଂ ଯେଉଁ ଆମେ ଯେଉଁ ହିଲ୍ ଟପ୍ରେ ଥିଲୁ ସେଠିକୁ ଉଠିବା ପାଇଁ କୌଣସି ରାସ୍ତା ନଥିଲା।
ହୁଁ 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 ଏତେ ଥଣ୍ଡା
ତ ଆମକୁ ଜିମି ଜିପ୍ର କୌଣସି ଯିଏ ଯିଏ ବି ଟେକ୍ନିସିଆନ୍ ଯାଉଥିଲେ, ସମସ୍ତେ କିଛି ନା କିଛି ହାତରେ ନେଇକି ଯାଉଥିଲେ, artist including artist, every one.
ସେ ନେଇକି ଯାଉଥିଲେ।
ତ ସବୁ ଆମେ ୟୁନିଟ୍ ଉପରକୁ ଯାଉ, 9000 ଫିଟ୍ ଉପରକୁ, ଏତେ ଉପରୁ ସେଠୁ ହିମାଳୟ ଦେଖାଯାଏ, ସେଠୁ କେଦାରନାଥ ଦେଖାଯାଏ, ସେଠୁ ସବୁ କିଛି ସେଇ ଟପ୍ରୁ ହିଁ ଦେଖାଯାଏ। ଆମେ ସେଠି ସୁଟ୍ କରିଥିଲୁ। ସେଇ କେବଳ ଗୋଟେ ହିଁ ତିନିଟା ହିଁ ଲାଇନ୍ ଗୀତ ଯାଇଥିଲା ସେଠି। ଆଣ୍ଡ ସେମିତି ଟୋଟାଲ ଆମେ ସୁଟ୍ ଯେତେବେଳେ କରିଥିଲୁ, ଆମେ ପୁରା ପାହାଡ଼ ପାହାଡ଼ ହିଲ୍ ଟପ୍ ଏରିଆକୁ ଯାଇକି ପ୍ରାୟ କରିଛୁ ମ୍ୟାକ୍ସିମମ୍ ସୁଟ୍।
ମାନେ ଅଡିଏନ୍ସ ମାନଙ୍କର ମନ ଆଉ ମୁଣ୍ଡକୁ ଚଢ଼ିବା ପାଇଁ ହେଲେ ସେମାନଙ୍କୁ କେତେ କେତେ ଫୁଟ ଚଢ଼ିବାକୁ ପଡ଼େ। ଆଉ ଆମେ 3 ଘଣ୍ଟା 2 ଘଣ୍ଟାରେ ଦେଖିବୁ, ଭଲ ହେଇନି, ବଟ୍ ଆମେ କହିବୁ ସେଇଟା ଦେଖିବା ପାଇଁ ବି ଏବେ ଯାଆନ୍ତୁ। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଚେଞ୍ଜ ହେଉଛି, ଖାସ୍ ଆମ ସମସ୍ତଙ୍କ ପାଇଁ। ସୋ ଏଇ ଯେଉଁ କମ୍ପ୍ଲେନ୍ ରହିଛି କି ଅରିଜିନାଲ୍ କଣ୍ଟେଣ୍ଟ ନାହିଁ, କିଛି ଭଲ ଆସୁନି, ବେକାର, ବଟ୍ ମୁଁ କହିବି ଦେଖି ସାରନ୍ତୁ, ହଲ୍କୁ ଯାଆନ୍ତୁ, ଦେନ୍ କମେଣ୍ଟ କମ୍ପ୍ଲିମେଣ୍ଟ ସବୁ ଦିଅନ୍ତୁ। ଆମେ ସବୁ କିଛି ନେବା ପାଇଁ ରାଜି ଅଛୁ। ସୋ ଓଏ ଅଞ୍ଜଲି ଏବେ ଆପଣଙ୍କ ପାଖରେ ପହଞ୍ଚିବାକୁ ଯାଉଛି ବହୁତ ଜଲ୍ଦି କି ୟେସ୍, ଆସନ୍ତାକାଲି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି ଓଏ ଅଞ୍ଜଲି।
ଆସନ୍ତାକାଲି।
ଶ୍ରେୟାନ, ସ୍ୱରାଜ, ମାନବୀ ଆପଣଙ୍କୁ ସମସ୍ତଙ୍କୁ ଏଣ୍ଟରଟେନ୍ କରିବାକୁ ଆସିଛନ୍ତି। ଯେମିତି ସ୍ୱରାଜ, ଆମେ ଟିକେ ନେଗେଟିଭ, ମାନେ ଟିକେ ନେଗେଟିଭ ସେଡ଼୍ରେ ଦେଖିବୁ, କାହିଁ ଇଚ୍ଛା ହେଲା କରିବାକୁ? ଆକ୍ସେପ୍ଟ କରିବା ବୋଲି ଲୋକ ଭାବିଲେ?
ନାଇଁ, ମୁଁ ସାନବେଳୁ
ମାନେ ସ୍ୱରାଜ ସେମାନଙ୍କ ପାଇଁ ଗୋଟେ ଘରର ପୁଅ ଭଳିଆ।
ଆଜ୍ଞା, ନାଇଁ, ନିହାତି ଘରର ପୁଅ ଦୁଷ୍ଟାମି ବି କରେ, ଦୁଷ୍ଟାମି ବି କରେ।
ଘରର ପୁଅ ଦୁଷ୍ଟାମି, ଏତେ ଦୁଷ୍ଟାମି ତ କରେନି।
ନାଇଁ, ମୁଁ ବିଶ୍ୱାସ କରେ ଯେ ଯେମିତି କହିଲି ଯେ କଳାକାର ଗୋଟେ ଲିମିଟ୍, ଗୋଟେ ଜାଗାରେ କେବେ ବାନ୍ଧି ହେଇକି ରହିବା କଥା ନୁହଁ। ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ଆଣ୍ଟି ହିରୋ ଆଗରୁ ପ୍ଲେ କରିକି ଆସିଛନ୍ତି, ଚାହେ ସେ ବଲିଉଡ଼ ହଉ, ଟଲିଉଡ଼ ହଉ, ଅଲିଉଡ଼ରେ ବି ବହୁତ ହିରୋ କରିଛନ୍ତି।
ସେମାନେ ଆଣ୍ଟି ହିରୋରୁ ହିଁ ବେଶୀ।
ତେଣୁ ଗୋଟେ ଚ୍ୟାଲେଞ୍ଜିଂ ରୋଲ୍ କରିବାର ଅର୍ଥ ଥାଏ ଯେ ନିଜକୁ ଏକ୍ସପ୍ଲୋର କରିବା, ମୁଁ ନିଜକୁ କେତେ ଜାଣିଛି, ମୁଁ ନିଜେ କେତେ କରିପାରିବି। ଯଦି ମୁଁ ଚେଷ୍ଟା ନ କରିବି, ମୁଁ ଜାଣିବି କେମିତି ଯେ ମୋର ଲିମିଟଟା କ'ଣ ବୋଲି।
ତ ନିଜ ସହିତ ଆପଣ ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି,
ତେଣୁ ନିହାତି ମୁଁ ଚେଷ୍ଟା କରିଛି। ଦର୍ଶକ ଯଦି ଭଲ ପାଇବା ଦେଲେ, ଏକ୍ସେପ୍ଟ କରିଲେ, ତାହେଲେ ବହୁତ ବଢ଼ିଆ କଥା। ଯଦି ଏକ୍ସେପ୍ଟ ନ ବି କଲେ, କେମିତି ଏକ୍ସେପ୍ଟ କରିବେ ତା ପାଇଁ ବି ମୁଁ ଚେଷ୍ଟା ଜାରି ରଖିବି।
ସେ ଚେଷ୍ଟା କରିବେ। ଓକେ, ଅଛନ୍ତି ଖୋର୍ଦ୍ଧାରୁ Pintu, good morning.
Very good morning.
ଆଜ୍ଞା, କ'ଣ ପଚାରିବେ Pintu?
Manvi madam, good morning.
Good morning.
କେମିତି ଅଛନ୍ତି?
How are you, वो पूछ रहे हैं।
ମୁଁ ଭଲ ଅଛି।
ସାବାସ।
ଆପଣ ବହୁତ ସୁନ୍ଦର।
Thank you.
ଆପଣ ତ
ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
କାହାର, ମାନବୀଙ୍କର?
ଆଜ୍ଞା।
ଆଚ୍ଛା, ଆଉ ସ୍ୱରାଜଙ୍କ ଫ୍ୟାନ୍ ନୁହନ୍ତି?
ଆଜ୍ଞା। ମାନବୀ ମ୍ୟାଡ଼ାମ, ଆପଣଙ୍କର ଆଉ କିଛି ଫିଲ୍ମ ଆସିଛି କି?
ଏବେ ତ
आपका कुछ अलग कुछ फिल्म आ रहा है क्या?
ଏବେ ତ ଏଇଟା ଆସୁଛି, ଏଇ ରିଲେଟେଡ୍ କ'ଣ?
अभी तो यही, हाँ, अभी तो यही है ओए अंजलि।
ହଁ, ତ ସେଇ ରିଲେଟେଡ୍ କିଛି ପଚାରିବେ? ଫୋନ୍ କଟିଗଲା। ଚଲୋ, ତ ମାନବୀ, ଆଚ୍ଛା, ଆଉ ଜଣେ କଲର ଅଛନ୍ତି ଟୁଲୁ ବାରିପଦାରୁ।
ଆଜ୍ଞା ସ୍ୱରାଜ ଭାଇ, ନମସ୍କାର।
ନମସ୍କାର,
ମୁଁ ଗୋଟେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ବହୁତ ଭଲ ଲାଗୁଛି ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଭାଇ, ଆପଣ ଗାଡ଼ି ଚଲେଇକି କଥା ହଉଛନ୍ତି କି?
ନା ନା, ମୁଁ ଘରେ ବସିକି କଥା ହଉଛି।
ଆଚ୍ଛା,
ଇୟରଫୋନ୍ ଲଗେଇ ଦେଇଛି।
ଇୟରଫୋନ୍ ଲଗେଇଛନ୍ତି ବୋଧେ?
ହଁ, ଇୟରଫୋନ୍ ଲଗେଇଛି।
ଇୟରଫୋନ୍ଟା କାଢ଼ି ଦିଅନ୍ତୁ, ଆପଣଙ୍କ କଥାଟା କ୍ଲିଅର ଶୁଭିବ। କ'ଣ ପଚାରିବେ ସ୍ୱରାଜକୁ?
ସ୍ୱରାଜ ଭାଇ।
ଆଜ୍ଞା,
ସ୍ୱରାଜ।
ହ୍ୟାଲୋ, ସେ ଶୁଣା ଯାଉନି ବୋଧେ, फोन में କିଛି प्रॉब्लम ଅଛି। तो मानवी, जैसे हम देख रहे थे कि बहुत बहुत सुंदर सुंदर लोकेशन में शूट करने का मौका मिला, तो कैसा रहा था एक्सपीरियंस? जैसे स्वराज बोल रहे थे कि हर आर्टिस्ट को कुछ ना कुछ लेके हिल पे जाना पड़ा, सो कैसा रहा वहाँ का एक्सपीरियंस?
हाँ, वहाँ पे हिल्स पे पूरा शूटिंग हमारा हुआ है, सॉन्ग्स वगैरह, सॉन्ग्स में स्पेशली एंड कुछ सीन्स में भी। सो हमें ना बहुत ज़्यादा मेहनत उसमें करना पड़ता था क्योंकि काफ़ी हाइट पे काफ़ी किलोमीटर्स हमें चल के खुद जाना पड़ता था। एंड जैसा कि इन्होंने बताया, हाँ, 2-3
2-3 किलोमीटर था एक नीचे से ना, मैं ମୋର
तो ऐसा वो
किलोमीटर्स था।
ନି ଆକ୍ଚୁଆଲି ମୋର ଲିଗାମେଣ୍ଟ ପ୍ରୋବ୍ଲେମ୍ ବି ଅଛି। ସୋ ଗୋଟେ ଦିନ ମୋର ମାନେ ଯେଉଁ ଚକି ଖସି ଯାଇଥିଲା ଆଣ୍ଡ ତାପରେ 2 ଦିନ ବି ଆମେ ସେ ପାଇଁ ସଫର କରିଥିଲୁ। ଅବଶ୍ୟ ସେ ଟାଇମ୍ରେ ବର୍ଷା ହେଇଗଲା ତ
हाँ,
मैनेज ହେଇଗଲା।
ମ୍ୟାନେଜ୍ ହେଇଗଲା, କିନ୍ତୁ ଡିସ୍କ ଯେହେତୁ ସ୍ଲିପ୍ ହେଇଯାଏ ବହୁତ ପେନ୍ କରେ।
मैनेज हो गया।
ତ ସେଠି ଯେଉଁ ହାଇଟ୍ରେ ଆମେ ବି ଯାଇଥିଲୁ, ତାପରେ ଆମର ପୁଣି ଫାଇଟ୍ ସିକ୍ୱେନ୍ସ ଥିଲା, ସଙ୍ଗ ଥିଲା, ଡ୍ୟାନ୍ସ ଥିଲା, ସବୁ ସାରିକି ତା ଭିତରେ ବି ଆସିବା ହେଇଥିଲା।
Of course.
କିନ୍ତୁ ଆମେ ଦୋଷ ତ ଦେଇପାରିବାନି, କାରଣ ଯିବା ତ ଯୁଆଡ଼େ ସୁଟ୍ ତ କରିବା ପାଇଁ ପଡ଼ିବ।
तो क्या चीज़ मज़ा आई, मतलब डायलॉग बोलने में, गाना शूट करने में या फिर नेचर व्यूइंग करने में?
गाने में भी मज़ा आई और नेचर तो था ही अच्छा, वो तो देखते ही थे। एंड वेदर बहुत कोल्ड होता था, वो भी बहुत चैलेंजिंग रहता था क्योंकि हाँ, लेकिन बहुत कोल्ड लगता था।
वो तो वैसे भी लड़कियों को शिफॉन साड़ी पहन के नाचना ही पड़ेगा।
उसके बाद हम लोग बाद में सब जैकेट वगैरह पहन लेते थे, ऑल टाइम पहने ही रहते थे, बस सीन जब होता था शूट पे ही हटाते थे। सो कोल्ड बहुत ज़्यादा रहता था एंड सॉन्ग्स में अच्छा लगा, सीन भी करके अच्छा लगा।
कौन सा सॉन्ग्स आपका बहुत फेवरेट है?
मोरी बाकू दे।
मरिବାକୁ दे।
या।
अच्छा है, किसी के लिए तो कोई मर रहा है प्यार में। अच्छा, अजय ଅଛନ୍ତି ଭୁବନେଶ୍ୱରରୁ।
ଆଜ୍ଞା।
ନମସ୍କାର।
ନମସ୍ତେ।
ଆଜ୍ଞା।
କେପି ସାର୍ କୁଆଡ଼େ ଗଲେ ଆଜି?
ସିଏ ଯାଇଛନ୍ତି ଛୁଟି ମନେଇ, ଆଉ ତାଙ୍କ ପ୍ଲେ ପାଇଁ ଯାଇଛନ୍ତି।
ଆଚ୍ଛା, ହଉ ହଉ ହଉ, ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ସ୍ୱରାଜକୁ ମୁଁ ତାଙ୍କ ଫିଲ୍ମ ଦିଟା ଖଣ୍ଡେ ଦେଖିଥିଲି ବହୁ ପୂର୍ବରୁ। ସେ ଏତେ ଭଲ ଲାଗୁଥିଲା, କିନ୍ତୁ ଗତ ଟିଭିରେ ଯୋଉ ସାର୍ଥକ ଚ୍ୟାନେଲରେ ଗୋଟେ ଅନ୍ଧ ଅଭିନୟ କରୁଥିଲେ ମଝିରେ ମଝିରେ ମିଛରେ, ଭାରି ବଢିଆ ଲାଗୁଥିଲା, ଭଲ ଅଭିନୟ।
ଆଜ୍ଞା।
କିସମିସ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ହଁ।
ସ୍ୱରାଜ। ଆଉ ତାଙ୍କର ମୁଁ ଦେଖିଲି ସିଦ୍ଧାର୍ଥ ଚ୍ୟାନେଲରେ ଯୋଉ ଗୋଟା ପିଲାମାନଙ୍କର ଗୀତ, ଆପଣ ଗେଷ୍ଟ ହେଇ ଆସିଥିଲେ, ଆଉ ଆପଣଙ୍କର ଷ୍ଟେଟମେଣ୍ଟଟା ଏତେ ଭଲ ଲାଗୁଥିଲା। ଆଉ ଏବେ ମଧ୍ୟ ଯୋଉ ଅଛନ୍ତି ଚ୍ୟାନେଲରେ, ଆମର ନ୍ୟୁଜ ସେଭେନରେ, ଭାରି ଭଲ ଉତ୍ତର ଦଉଛନ୍ତି ଏବଂ ସିମ୍ପଲ ଭାବରେ। ଅନ୍ୟାନ୍ୟ ସବୁ ହିରୋ ହିରୋଇନ ସବୁ ଆସନ୍ତି, ସବୁ ଟିକେ ଟିକେ ଅଲଗା ପ୍ରକାର ଭାବରେ କହନ୍ତି ଟିକେ, ଆପଣଙ୍କର ପୁରା ନିଷ୍କପଟ ଭାବରେ ଉତ୍ତର ଦଉଛନ୍ତି।
ଆଜ୍ଞା, ଏମିତି ଆଶୀର୍ବାଦ ଭଲ ପାଇବା ରଖିଥାନ୍ତୁ।
ଭାରି ଭଲ ଲାଗୁଛି ଭାରି। ଆଉ ସେ ଯୋଉ ଅଭିନେତ୍ରୀ ଆସିଛନ୍ତି, ଓଡ଼ିଆ କେବେ ଶିଖିବେ, ଟିକେ ଦୟାକରି ଟିକେ କହିବେ।
ଏବେ ତ ଏଣ୍ଟ୍ରି ହେଲା वो ଫୁଲ
ନାଇଁ, ସିଏ ଓଡ଼ିଆ ଶିଖିଛନ୍ତି, ମାନେ ଓଡ଼ିଆରେ ସିଏ ବୁଝି ଯାଉଛନ୍ତି ସବୁ।
से ଟିକେ आप कुछ ओडिया में थोड़ा कुछ बोल दीजिए। हाँ।
ହଁ, ଆପଣ ଭଲ ଅଛନ୍ତି?
ଆପଣ ଭଲ ଅଛନ୍ତି ପଚାର पूछ ली।
ଆପଣ ଭଲ ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି।
ଓକେ।
ତ ଏବେ ତ ଏଣ୍ଟ୍ରି ହେଇଛି ଆଣ୍ଡ ତଥାପି ସେ ବହୁତ ଶିଖି ଯାଇଛନ୍ତି। I we hope so कि ଆପଣ ଏମିତି ଆଗକୁ आप ऐसे ही मूवी करते रहिए, ଓଡ଼ିଆ सीखते रहिए।
या।
Thank you, thank you sir. ତେବେ ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସୁଛି ବର୍ତ୍ତମାନ, ଯେମିତି ସ୍ୱରାଜ, ଆପଣ, ଭୂମିକା, ଶିବାନୀ, ଆପଣଙ୍କ ଜେନେରେସନ ପିଲାମାନେ ଯେଉଁ ପ୍ରକାର ଭଲ ଭଲ ଫିଲ୍ମ କରୁଛନ୍ତି, ବଟ୍ ଏବେ ଆମେ ସିନେମାରେ ହଲ୍କୁ ଲୋକଙ୍କୁ ଡାକି ପାରୁନି। ତ ଏଇଟାରେ କ'ଣ ସୁପର ଏକ୍ସଟ୍ରା ଅଛି ଯେଉଁଥିରେ କି ଆମେ ଆଉଥରେ କହିପାରିବା କି ହଲ୍ରେ ସେମିତି ଭିଡ଼ ହଉ?
ନାଇଁ, ହଲ୍କୁ ନାଇଁ, ଭିଡ଼ ହେଇଛି, ମୁଁ ନିନ୍ଦି ପାରିବିନି। ଦିଲ ମୋର ମାନାରେ ମୁଁ କାଫି ପାଇଛି ଭଲ ପାଇବା ରଜ ଟାଇମ୍ରେ ଏବଂ କିସମିସରେ ମଧ୍ୟ ପାଇଛି।
କିସମିସରେ ବି।
ତାପରେ ଏବେ ଯେହେତୁ ସିନେମା ଆସୁଛି, ସୋ ସିନେମାରେ କ'ଣ ଅଛି ସେଇଟା ଦେଖିବା ପାଇଁ ହେଲେ ସିନେମା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଏଇଟା ହେଉଛି ଫ୍ୟାକ୍ଟ। ଆମେ ବହୁତ ଜାଗାରେ ମୁଁ ଦେଖୁଛି ଯେ ବିନା କାରଣରେ ନ ଦେଖି ପୋଷ୍ଟର ଟ୍ରେଲର ଛାଡ଼ନ୍ତୁ, ବର୍ତ୍ତମାନ ପୋଷ୍ଟର ଏବଂ ଟ୍ରେଲର ମଧ୍ୟ ଦେଖୁନାହାନ୍ତି, କିନ୍ତୁ ସେଥିରେ ଗୋଟେ କମେଣ୍ଟଟେ ଥାଏ।
ସିନେମା ନ ଦେଖିକି ପୋଷ୍ଟର ଆଣ୍ଡ ଟ୍ରେଲର ଦେଖିକି କହିଦଉଛନ୍ତି।
ତ ମୁଁ କହିବାର ଅର୍ଥ ହେଉଛି ବର୍ତ୍ତମାନ କେବଳ ଆମେ ସଫର କରୁନୁ, it's not about only Odia. ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖନ୍ତୁ, ବେଙ୍ଗଲର ଫିଲ୍ମ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ହିନ୍ଦୀର ମଧ୍ୟ କୁହନ୍ତୁ, ସବୁ ସିନେମାକୁ ଗୋଟେ ମାନେ ଏମିତି ନଜରରେ ଦେଖାଯାଉଛି ଯେ ନାଇଁ ଏଇଟା ଭଲ ହେଇନଥିବ।
ହିନ୍ଦୀ।
ନାଇଁ, ଆପଣ ପ୍ରେଡିକ୍ଟ କରନ୍ତୁନି, ଆପଣ ସିନେମା ହଲ୍କୁ ଆସନ୍ତୁ, ମୋତେ ଭରସା କରନ୍ତୁ, ଆପଣଙ୍କ ଭାଇ ହେଇଥିବି, ଆପଣଙ୍କ ପୁଅ ହେଇଥିବି, ମୋତେ ଭରସା କରନ୍ତୁ, ଆସନ୍ତୁ। ଏବଂ ମୁଁ ଏତିକି କହୁଛି ଯେ ଆପଣଙ୍କ ପକେଟରୁ ଖଟିଥିବା ପଇସାଟା ଏବଂ ଆଉ ଯେଉଁ ସମୟଟା ମୋତେ ଦେବେ, ମୁଁ କେବେ ବି ନଷ୍ଟ କରିବିନି, ଏତିକି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଆପଣ କେବେ ବି ନିରାଶ ହେଇକି ଯିବେନି ହଲ୍ରୁ, ଆପଣ ଗୋଟେ ଭଲ ସିନେମାଟେ ଦେଖିକି ଯିବେ।
ଅଫକୋର୍ସ, ଆଣ୍ଡ ସେ ଭଲ ସିନେମା କରିବେ ବୋଲି ହିଁ ସ୍ୱରାଜଙ୍କ ପ୍ୟାଣ୍ଡେମିକ୍ ସମୟରେ ଏଥିପାଇଁ ସିନେମା ଆସିନଥିଲା, because ସେ ଚାହୁଁଥିଲେ ଆପଣ ଯେତେବେଳେ ସିନେମା ଦେଖିବାକୁ ଆସିବେ ଆପଣଙ୍କ ପ୍ରାଇସ୍ ୱର୍ଦି ହେବା ଦରକାର, ଆପଣ ଯେଉଁ ଟଙ୍କା ଦେଉଛନ୍ତି ସେ ଅନୁସାରେ ଆପଣ ପ୍ରାପ୍ୟ ବି ପାଇବା ଦରକାର। ସୋ ନିଶ୍ଚିତ ଭାବରେ। ତେବେ मानवी, और क्या क्या अच्छा अच्छा एक्सपीरियंस लगा? जैसे आप तो उड़िया क्या क्या सीखी है, थोड़ा थोड़ा सीख गए ना आप?
हाँ, थोड़ा थोड़ा।
क्या क्या?
ଆପଣ କେମିତି ଅଛନ୍ତି?
ଆପଣ, ओके।
ଆପଣ
ସରି, ଆପଣ କେମିତି ଅଛନ୍ତି?
तो डायलॉग बोलने में, समझने में मुश्किल तो होती होगी थोड़ी बहुत?
हाँ, स्टार्टिंग में थोड़ा सा डिफ़िकल्टीज आ रही थी, लेकिन फिर धीरे धीरे मैं कंफर्टेबल हो गई और सबने मेरी हेल्प भी करी है, स्वराज ने, श्रेयान ने and director sir, creative director Ashwini sir, सब ने हेल्प करी। बहुत अच्छा कोऑपरेशन था, कोऑर्डिनेशन बहुत अच्छा था। सो फिर उसके बाद डिफ़िकल्टीज नहीं हुई। बहुत प्रॉपरली उन्होंने अच्छे से पूरा एक्ट करके बताते थे, अच्छे से समझा के।
तो आप तो इतने अच्छे से अडॉप्ट भी हो गए ना फिल्मों में, मतलब you are like कि हमारी ओडिया इंडस्ट्री की जैसी ही लग रही है। तो श्रेयान भी ଅଛନ୍ତି ଆଣ୍ଡ जो ରାମଶଙ୍କର ସେ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇରେକ୍ସନ ସବୁ ଦେଇଛନ୍ତି।
କ୍ରିଏଟିଭ ଡିରେକ୍ଟର ଅଛନ୍ତି ଅଶ୍ୱିନୀ ଗଡ଼ନାୟକ।
ଅଶ୍ୱିନୀ ଗଡ଼ନାୟକ। ତ ଗୋଟେ ହୋଲ୍ ଭଲ ଟିମ୍ ନେଇକି ଆସୁଛନ୍ତି। ତ ଶ୍ରେୟାନଙ୍କର ଏଥିରେ ବି ହିରୋ ଭୂମିକା ରହିଛି। ତ କେମିତି ଥିଲା ତିନି ଜଣଙ୍କର ମସ୍ତି ପାର୍ଟ କାମ?
ପ୍ରଥମ ତ ଶ୍ରେୟାନ ଭାଇଙ୍କର ମୋର କୋଅର୍ଡିନେସନ୍ ବହୁତ ବଢ଼ିଆ ପ୍ରଥମରୁ ହିଁ, କାରଣ ଏବେ ବି ତାଙ୍କର ରିସେଣ୍ଟ ଫିଲ୍ମ ଗୋଟେ ଆସିଥିଲା, ଏକାଠି ଆମେ ପ୍ରମୋଟ୍ କରିଥିଲୁ ତାଙ୍କ ପିକ୍ଚରକୁ।
ରିସେଣ୍ଟ ଗୋଟେ ଫିଲ୍ମ ଆସିଥିଲା ତ।
ମୁଁ ମଧ୍ୟ ତାଙ୍କର ପିକ୍ଚରକୁ ରାୟଗଡ଼ାରେ ପ୍ରମୋସନ୍ କରିକି ଆସିଛି ଆଣ୍ଡ କୋରାପୁଟରେ ବି ଯାଇଥିଲୁ, ଆମେ ସମସ୍ତେ ମିଶିକି କରିଥିଲୁ। ତ ଆମ ଦୁଇ ଜଣଙ୍କ ଭିତରେ ଟ୍ୟୁନିଂ ବହୁତ ଭଲ। ତେଣୁ ଯେତେବେଳେ ପିକ୍ଚର ଫିଲ୍ମର ସୁଟିଂ ବି ହେଲା, ପ୍ରଥମରୁ ନେଇକି ଶେଷ ପର୍ଯ୍ୟନ୍ତ ଆମେ ଏକାଠି ରହିଥିଲୁ ଗୋଟେ ହିଁ ରୁମ୍ରେ ଆଣ୍ଡ ବହୁତ ମଜାମସ୍ତି ହେଇଛି। ଖାଇବାରେ କେବେ କଞ୍ଜୁସି ହେଇନି। ସେଠିକାର ଯେତିକି ଭଲ ଖାଇବା ଏକ୍ସପ୍ଲୋର କରିଦେଇଛି, କିନ୍ତୁ ଓଡ଼ିଶା ଭଳିଆ ଖାଇବା ନୁହେଁ।
ହଁ, ଓଡ଼ିଶା ଭଳିଆ ଆଉ କୋଉଠି ବି ନାହିଁ।
କିନ୍ତୁ ଭଲ ଥିଲା ଓଭରାଲି। ଏବଂ ଯେଉଁ କୋଅର୍ଡିନେସନ୍, ଯେଉଁ ଆମ ଏଜ୍ରେ ରହିବାଟା, ସମାନ ପାଖାପାଖି ଏଜ୍ରେ ରହିକି ଯେଉଁ କାମ କରିବାର ଯେଉଁ ଫାଇଦାଟା ମିଳେ ଯେ ଫ୍ରେଣ୍ଡଲି ଆଟମୋସ୍ଫିୟର ଗୋଟେ କ୍ରିଏଟ୍ ହେଇଯାଏ। ଏବଂ ସେଠି ଡିରେକ୍ଟର କୁହନ୍ତୁ, ଯେ ସିନେମାଟୋଗ୍ରାଫର ଥିଲେ, ଯେ କ୍ୟାମେରାମ୍ୟାନ୍, ସିଏ ହେଉଛନ୍ତି ବି ଲକ୍ଷ୍ମଣ। ସିଏ ଅମିତାଭ ବଚ୍ଚନ ସାର୍, ଅଜୟ ଦେବଗନ, ସେ ବହୁତ ଟାଇମ୍ ମାନେ ବହୁତ ଇୟର୍ସ ହେଲାଣି ସେ କାମ କରୁଛନ୍ତି ଏଇ ଇଣ୍ଡଷ୍ଟ୍ରିରେ। ଆଣ୍ଡ ବଲିଉଡ଼ର ତାପରେ ଯେଉଁ କ୍ୟାମେରା ୟୁଜ୍ ହେଉଥିଲା।
ତ ଆମେ ଟିକେ ଡିରେକ୍ଟରଙ୍କ କଥା ହେବା, ଯେହେତୁ ଅଲରେଡ଼ି ଆସିଷ୍ଟାଣ୍ଟ ଡିରେକ୍ଟର କାମ କରୁଥିଲେ, ତ ଏଇଟା ବି ତାଙ୍କର ଫର୍ଷ୍ଟ ଡିରେକ୍ସନର କାମ।
ହଁ, ଓଡ଼ିଆ ଲାଙ୍ଗୁଏଜରେ। ଆଗରୁ ଅଦର ଲାଙ୍ଗୁଏଜେସରେ ସେ କରିଛନ୍ତି। ଏବଂ ତାଙ୍କ ସହିତ ଥିଲେ କ୍ରିଏଟିଭ୍ ଡିରେକ୍ଟର ଅଶ୍ୱିନୀ ଗଡ଼ନାୟକ, ଯିଏକି ଆମ ଓଡ଼ିଶାର ଯେହେତୁ କ'ଣ କି ସେଠି ତିନି ପ୍ରକାରର ତିନିଟା ଜାଗାରୁ ଟେକ୍ନିସିଆନ୍ସ ଥିଲେ।
ଅଶ୍ୱିନୀ ଗଡ଼ନାୟକ।
ମୁମ୍ବାଇରୁ ଥିଲେ, ଓଡ଼ିଶାରୁ ଥିଲେ ଏବଂ ଚଣ୍ଡିଗଡ଼ରୁ ଥିଲେ। ତ ସେଠି ଜଣେ ଡିରେକ୍ଟର ଏତେ ତିନି ଜଣଙ୍କ, ତେଣୁ ସମସ୍ତେ ଯେହେତୁ ଏତେ ବଡ଼ ଟିମ୍ ସମ୍ଭାଳିବା ଇଜି ନୁହଁ, ତେଣୁ ପୁଣି ଏତେ ସବୁ ସେକ୍ଟରରୁ ଆସିଛନ୍ତି।
ତିନି ଜଣଙ୍କ ବଡ଼ ବଡ଼ ମୁଣ୍ଡ। ଆଣ୍ଡ ଯୋଉ କ୍ୟାମେରା କଥା କହୁଥିଲେ, ସିନେମାଟୋଗ୍ରାଫର କଥା କହୁଥିଲେ, ଆମର ପ୍ରଥମ ଥର ପାଇଁ ଏଇ ଅଞ୍ଜଳିରେ
ତେଣୁ ହଁ, ମୁଁ ଆସୁଛି। ଓଡ଼ିଆ ସିନେମା ସେ କରିଛନ୍ତି ଏବଂ ସିଏ ପାଖାପାଖି ବହୁତ ସିନେମା, ମରାଠୀ, ହିନ୍ଦୀ ବହୁତ ସିନେମା କରିଛନ୍ତି ବି ଲକ୍ଷ୍ମଣ ସାର୍।
ହୁଁ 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 ହୁଁ
ଆଣ୍ଡ ଯେଉଁ କ୍ୟାମେରାରେ ଆମର ସୁଟ୍ ବି ହେଇଛି, ସେଟା ହେଉଛି ଆରି ଆଲେକ୍ସା SXT, ଯେଉଁଟାରେ କି ହିନ୍ଦୀ ଫିଲ୍ମ ସୁଟ୍ ହୁଏ। ପୁରା ଫିଲ୍ମ ସେଇଥିରେ ସୁଟ୍ ହେଇଛି। ଡବଲ୍ କ୍ୟାମେରା ସେଟଅପ୍ରେ ଆମର ସୁଟ୍ ହେଇଛି, ଦୁଇ ଦୁଇଟା କ୍ୟାମେରା ରହୁଥିଲା ଆଣ୍ଡ ସେମିତି ଟେକ୍ନିସିଆନ୍ସ ବି ଥିଲେ।
ଅଫକୋର୍ସ, କାହିଁକିନା ତାକୁ ହ୍ୟାଣ୍ଡେଲ କରିବା ପାଇଁ ସେଇଭଳିଆ ଟେକ୍ନିସିଆନ ଦରକାର।
ଆଣ୍ଡ ତାଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ସେମିତି। ତାପରେ ଡିରେକ୍ଟରଙ୍କ ସହିତ କ୍ରିଏଟିଭ୍ ଡିରେକ୍ଟର ଯିଏ ଅଶ୍ୱିନୀ ଗଡ଼ନାୟକ ସାର୍ ଓଡ଼ିଶାରୁ। ତେଣୁ ଗୋଟେ ଟିମ୍ଟା ଗୋଟେ ପୋଖତ ଟିମ୍ ଥିଲା। ଆମେ ଯେତେବେଳେ ଆସନ୍ତାକାଲିରେ ଯେତେବେଳେ ଆମେ ପ୍ଲାନ୍ କରୁଥିଲୁ ଯେ ଏଇ ସିନ୍ ଆମ ପାଖକୁ ଆସିବ ବୋଲି, ଏଇ ସିନ୍ର ସୁଟ୍ ହେବ ବୋଲି, ତ ତା ଆଗ ଦିନ ରାତିରେ ଡେଫିନେଟଲି ଆମେ ଅଧଘଣ୍ଟାରୁ ଘଣ୍ଟେ ଆମେ ସେଇ ସିନ୍ ବିଷୟରେ ବସୁଥିଲୁ, ଡିସ୍କସ୍ କରୁଥିଲୁ କେମିତି ପ୍ଲାନ୍ ଆଉଟ୍ କରିବା, କେଉଁ ଲୋକେସନରେ କରାହେବ। ଆଣ୍ଡ ସବୁ କିଛି ପ୍ଲାନ୍ରେ ଯାଇଛି, ପେପର ୱାର୍କ ହେଇକି ଆମେ ପ୍ରପରଲି ସୁଟ୍ କରିଛୁ, ଯେମିତି କୌଣସି ବି ଜିନିଷ ରହି ନଯାଉ, ସେଇଟା ଆମର ବେଶୀ ଧ୍ୟାନ ଦିଆହେଇଛି।
ପ୍ଲାନ୍ ଆଉଟ୍ ହେଇଥାଏ। ରଞ୍ଜିତା ଅଛନ୍ତି ଭଦ୍ରକରୁ। Good morning.
Good morning.
ଆଜ୍ଞା, କଣ ପଚାରିବେ?
Hello sir, good morning.
Good morning, ନମସ୍କାର।
नमस्कार ma'am, good morning.
Good morning, नमस्कार।
कैसे हो मानवी मैम?
अच्छी हूँ, आप कैसे हो?
हाँ, मैं तो बढ़िया हूँ। और स्वराज सर?
ହଁ, ମୁଁ ବି ବହୁତ ବଢ଼ିଆ ଅଛି।
ତୁମେ? ହଁ।
କଣ ପଚାରିବ ରଞ୍ଜିତା?
ସାର୍, ମୁଁ ହଉଛି ଆଜି ଗୋଟେ ମାନେ ଆପଣଙ୍କୁ କିଛି ମାଗିବି, ଆପଣ କିଛି ମନା କରିବେନି, ସିଓର ଆପଣ ୟେସ୍ କହିବେ, ମୁଁ ଚାହୁଁଛି ଆପଣ ୟେସ୍ କୁହନ୍ତୁ।
ଦେଖି ଚାହିଁକି ମାଗିବେ, ଏଇଠୁ ଟିଭିରୁ ଦେଇ ବି ହବନି, ଦେଇ ହବ।
ନା ସାର୍, ନା ସାର୍, ନା ସାର୍, ଆମେ ତ ଆପଣଙ୍କୁ ଭଲ ପାଇବା ଦଉଛୁ, ଆପଣଙ୍କୁ ନିଶ୍ଚୟ ହଉଛି ମାନେ
ଠିକ ଅଛି, ମାଗନ୍ତୁ ମାଗନ୍ତୁ।
ସାର୍, ଆମେ ହଉଛି ଓଡ଼ିଶାରେ ଗୋଟେ ନୂଆ ପ୍ରୋଜେକ୍ଟ ଆରମ୍ଭ କରୁଛୁ, ଯାହାର ନାଁ ହଉଛି ଦାନପାତ୍ର ଓଡ଼ିଶା। ତ ଏଥିରେ ବହୁତ ଗରିବ ଅସହାୟ ମାନଙ୍କୁ ସାହାଯ୍ୟ ମିଳୁଛି।
ଆଜ୍ଞା।
ତ ଆମେ ଚାହୁଁଛୁ କି ଆପଣ ଆମ ଟିମରେ ସାମିଲ ହୁଅନ୍ତୁ।
ହଁ,
ଓକେ, ନିଶ୍ଚୟ।
ନିଶ୍ଚିତ ନିଶ୍ଚିତ, ଏଥିରେ ତ ମନା କରିବାର କୌଣସି ବି ସନ୍ଦେହ ନାହିଁ। ଆପଣ ମୋ ଇନଷ୍ଟା ନିହାତି।
ମାନେ ସେ ପ୍ରେଜେନ୍ସ ରହିକି ହେଲ୍ପ କରିବେ ଏୟା କହୁଛନ୍ତି ତ?
ହଁ ସାର୍, ମାନେ ଆମେ ବାରିପଦାରେ ବି ଜିମ୍ କରିବା ପାଇଁ ଚାହୁଁଛୁ, ବଟ୍ ଆମକୁ କିଛି ବି ସପୋର୍ଟ ମିଳୁନି।
ହଁ, ନିଶ୍ଚୟ।
ସେଥିପାଇଁ ମୁଁ ଆଜ୍ଞା ସାର୍, ଆଜ୍ଞା ସାର୍।
ବାରିପଦା ପାଇଁ, ବାରିପଦା ପାଇଁ। ଠିକ ଅଛି, ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ଆପଣମାନଙ୍କ ସହିତ ରହିବି, କିଛି ଅସୁବିଧା ହେବନି।
ସାର୍, ଆପଣଙ୍କ ଫ୍ୟାନ୍ସ ମାନଙ୍କୁ ବି କହିଦେବେ କି ଦାନପାତ୍ର ଓଡ଼ିଶାକୁ ଇନଷ୍ଟା ହଉ, ୟୁଟ୍ୟୁବ ହଉ, ମାନେ ସବୁଥିରେ ଫଲୋ ସବସ୍କ୍ରାଇବ କରିକି।
ଠିକ ଅଛି, ମୋତେ ଇନଷ୍ଟାଗ୍ରାମରେ ଆପଣ କଣ୍ଟାକ୍ଟ କରିବେ, ମୋତେ ମେସେଜ କରିବେ ମୋର ଯେଉଁ ପ୍ରୋଫାଇଲ୍।
ସାର୍, ମୁଁ ଆପଣଙ୍କୁ ବହୁତ ମେସେଜ କରିଛି, ବଟ୍ ଆପଣ କୌଣସି ବି ରିପ୍ଲାଏ ଦେଇନାହାନ୍ତି।
କରିଛନ୍ତି ତାହେଲେ ମୋର ସେଇଟା ମୁଁ ଏଇ ବ୍ୟସ୍ତତା ଭିତରେ ମୁଁ ଜାଣିପାରିନି।
ତାହେଲେ ମେ ବି କାମରେ ବ୍ୟସ୍ତ। ଆଣ୍ଡ ଯଦି ଫେସବୁକରେ କରିଥିବେ ତ ବହୁତ ଫେକ୍ ଆଇଡି।
ମୁଁ ଏବେ ନାଇଁ, ଫେସବୁକ୍ରେ କରିବେନି, ଫେସବୁକ୍ରେ କରିବେନି, ଇନଷ୍ଟାଗ୍ରାମରେ ମୋର ଅଛି ଆକାଉଣ୍ଟ, ଆପଣ ସେଇଠି ଆଉ ଗୋଟେ ମେସେଜ ଆଜି କରିଦିଅନ୍ତୁ, ମୁଁ ଏବେ ରିପ୍ଲାଏ କରିଦେବି ଅଧଘଣ୍ଟା ଭିତରେ।
ହଁ, କାମରେ ବ୍ୟସ୍ତ ଥିବେ, ଆପଣମାନେ ଜାଣିଛନ୍ତି କି କାମ ଆର୍ଟିଷ୍ଟ ମାନେ।
ମୁଁ ଆକ୍ଚୁଆଲି ନାଇଁ, କ'ଣ ହୁଏ କି ଏତେ ମେସେଜେସ୍ ଆସେ ତ ସେଇ ଭିତରେ କୋଉଠି ନା କୋଉଠି ଇମ୍ପୋର୍ଟାଣ୍ଟ ମେସେଜେସ୍ ରହିଯାଏ, ସ୍କିପ୍ କରିଯାଏ।
ହଁ, ଗୋଟେ ସ୍କିପ୍ କରିଯାଏ। ବଟ୍ ଏବେ ଆପଣ କହିବେ କି ମୁଁ ରଞ୍ଜିତା, ଯିଏ କଲ୍ରେ କଥା ହେଇଥିଲି ବ୍ରେକଫାଷ୍ଟ ଓଡ଼ିଶାରେ, ସେଇ ରଞ୍ଜିତା। ମୁନୁ ଅଛନ୍ତି କଟକରୁ। ମୁନୁ, କେମିତି ଅଛନ୍ତି?
ହ୍ୟାଲୋ, ଗୁଡି ଦିଦି ନମସ୍କାର।
ନମସ୍କାର, କେମିତି ଅଛନ୍ତି ମୁନୁ?
ମୁଁ ଭଲ ଅଛି। ଆଉ କେପି ଭାଇ ଆସିନାହାନ୍ତି କି?
ନା, ଆସିନାହାନ୍ତି।
ଆଉ ଦୌଲତ ଭାଇକୁ ଟିକେ ଦିଅ।
ହଁ, ନିଅ।
ଦୌଲତ ଭାଇ।
ହଁ।
ନମସ୍କାର।
ନମସ୍କାର।
ମୁଁ ମୁନୁ କହୁଛି।
ହଁ, ମୁଁ ତାଙ୍କ ସାଙ୍ଗରେ ଥରେ କଥା
ଚିନି।
ହଁ,
ହେଇଥିଲି।
ଆଉ ଅୟଣ୍ଟଲି କେବେ ପଡ଼ିବ? 14
କାଲି।
କାଲି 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 ପଡ଼ୁଛି, କାଲି ରିଲିଜ ହେଉଛି।
ତାରିଖ ବୃନ୍ଦାବନରେ। କୋଉଠି? ବୃନ୍ଦାବନ?
ହଁ, ବୃନ୍ଦାବନରେ ହେଉଛି, କାଲି ସେଇଠି ପ୍ରିମିୟର ହେଉଛି, ଆସିବ ତମେ?
ଓକେ, ଆସିବି। ତମ ପର୍ସନାଲ ନମ୍ବରରେ ଫୋନ କରିକି ଆସିବି ଆଉ।
ଠିକ ଅଛି। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
Thank you Munu. ତ ଏଇଟା ସବୁ ହଲ୍ରେ ଆମର ରିଲିଜ୍ ହେଉଛି, ୱାର୍ଲଡ ୱାଇଡ୍, ଓଡ଼ିଶା ପୁରା।
ଷ୍ଟେଟ୍ ୱାଇଡ୍ ଓଡ଼ିଶାରେ।
ଆଚ୍ଛା, ସରି, ହଁ। ତ ଯେମିତି ଆମେ ବାହାରକୁ ଯାଉଥିଲେ ଏମିତି ଯାଉଛି କି?
ଏ ଫିଲ୍ମର ଆକ୍ଚୁଆଲି ଆମେ ଆକଳନ କରୁଛୁ ଯେ ଓଡ଼ିଶାରେ ଫର୍ଷ୍ଟ ରିଲିଜ୍ ହେଉଛି, ୟାର ପରେ ପ୍ଲାନିଂ ଅଛି ତାକୁ ବେଙ୍ଗଲୀ ଆଣ୍ଡ ତେଲୁଗୁରେ ଡବ୍ କରିକି ରିଲିଜ୍ କରିବା ପାଇଁ।
ଡବ୍ କରିକି କରିବା ପାଇଁ।
ସୋ ପ୍ଲାନିଂ ତ ବଡ଼ ଅଛି, ତେଣୁ ଏଇଠୁ ସକ୍ସେସ୍ ମିଳିବା ଆଗ ନିହାତି ଦରକାର।
କଟକ ରେ କରିଦେଲେ, ଆଉ ଭୁବନେଶ୍ୱର?
ନାଇଁ, କଟକ ବୃନ୍ଦାବନରେ ପ୍ରିମିୟର ହେଉଛି। ଦେନ୍ ଆମେ ନେକ୍ସଟ ଡେ ରଖିଛୁ ବ୍ରହ୍ମପୁରରେ ପ୍ରିମିୟର କରୁଛୁ ଶନିବାର ଦିନ, ପାୟଲ ହଲ୍ରେ ହେଉଛି। ଦେନ୍ ରବିବାର ଦିନ ବାରିପଦାରେ ପ୍ରିମିୟର ହେଉଛି ରକ୍ସିରେ।
ବାରିପଦାରେ ତ ହବାଟା ପକ୍କା, ହଁ।
ଆଣ୍ଡ ତାପରେ ଯେଉଁ ପ୍ରିମିୟର ସବୁ ପ୍ଲାନ୍ ହେଇନି, ଆଜି ହିଁ ପ୍ରିମିୟର ସବୁ ପ୍ଲାନ୍ ସବୁ। ଆଣ୍ଡ ଆମେ ଚେଷ୍ଟା କରିବୁ ଯେ ମ୍ୟାକ୍ସିମମ୍ ହଲ୍ସକୁ ଭିଜିଟ୍ କରିବା ପାଇଁ, ଦର୍ଶକମାନଙ୍କ ସହିତ ମିଶିକି ତାଙ୍କ ସହିତ ଆମ ସିନେମା ଦେଖିବା ଏବଂ ତାଙ୍କଠୁ ରିଭ୍ୟୁ ନେବା ପାଇଁ, ଲାଇଭ୍ ରିଭ୍ୟୁ ପାଇଁ।
ଆଣ୍ଡ ଅପଡେଟ୍ ପାଇଁ ସ୍ୱରାଜ ବାରିକ ତାଙ୍କର ଇନଷ୍ଟାଗ୍ରାମରେ, ସେଇଠି ସବୁ ପ୍ରକାର ଅପଡେଟ୍ ସ୍ୱରାଜ ତାଙ୍କ ଦିଅନ୍ତି ଫ୍ୟାନ୍ ମାନଙ୍କ ପାଇଁ। ସୋ କୋଉଠି କୋଉଠି ଅପଡେଟ୍ ହେଉଛି ଆମେ ସେମିତି ବି ଦେଖିବୁ, ଜାଣିପାରିବୁ।
ନିହାତି, ନିହାତି, ନିହାତି।
सो मानवी, जैसे ये फिल्मों का सफ़र था, एक मेमोरेबल मोमेंट आपकी जर्नी में, हालांकि ये आपकी पहली मूवी है, पहली मूवी का एक्सपीरियंस सबसे अलग होता है।
या अब फर्स्ट ही मूवी थी तो मेरा एक एक मोमेंट ही मेरा सारा मेमोरेबल ही बनता गया।
तो एक सीन में कोई डिफिकल्टी आई होगी या फिर एक सीन आपको बहुत याद रह गया होगा?
एंड हाँ, मेरा जैसे क्लाइमैक्स जो सीन था वो थोड़ा टफ था एंड उसमें मतलब वो मेरा सबसे मेमोरेबल ही है एंड सबसे फेवरेट सीन है। एंड उसमें इतना टफ था कि स्वराज ने भी उसमें बहुत अच्छा परफॉर्मेंस दिया है पूरा एंड पूरे सीन को अच्छे से संभाल लिया है। काफ़ी अच्छा वो सीन है। सो
दोनों हीरो में से, मतलब ये तो मानवी को नहीं पूछेंगे, अंजलि को पूछेंगे, दोनों में से कौन ज्यादा प्यार करता है अंजलि को?
ये मैं नहीं बता सकती हूँ। ये आप मूवी देखकर ही पता चलेगा।
तो फन सेट्स, जैसे स्वराज कभी कभार प्रैंक भी कर लेते हैं, तो ये प्रैंक वगैरह कुछ हुआ है सेट में?
या जी। जी, जी। जी, मैं थोड़ा-सा सीरियस टाइप की हूँ एंड थोड़ा सीरियस ही रहती थी एंड एक प्रेशर भी रहता था कि हाँ, डायलॉग्स लर्न करने हैं, जहाँ ब्रेक मिलता है बस डायलॉग्स लर्न करने लगती थी।
अच्छा।
फिर उसमें ब्रेक्स में स्वराज काफ़ी जोक्स क्रैक करते रहते थे बीच-बीच में, थोड़ा मस्ती होती रहती थी हम लोग के बीच में सब ताकि माहौल पूरा सब चिल रहता था। या
କେତେବେଳେ ମନ ହଉଥିବ ନା ଆଜି ସୁଟିଂ କରିବାନି, ଆଜି ଟିକେ ବୁଲିବାକୁ ଯିବା?
ନାଇଁ, ମୋର ତ ନା, ସେଇଟା ତ ଭୁଲ ଧାରଣା। ମୁଁ ତ ଘରେ ରହିଲେ ମୁଁ ଭାବେ ଆଜି କାହିଁ ଛୁଟି ନାହିଁ, ମୁଁ କାହିଁ ଘରେ ବସିଛି, ମାନେ ମୋର ସେଇଆ, ମୁଁ କେବେ ଭାବେନି।
ନା, ସେଇଠି ସୁଟ୍ କଲାବେଳେ ଯେହେତୁ ସେଇଭଳିଆ ଜାଗାକୁ ଯାଇଛନ୍ତି, ସାଇଟ୍ ସିନ୍ ସାଇଟ୍ ସିଇଂ ହେଇଛି ନା ନାଇଁ?
ନା ନା ନା, ଆଗ କାମ, ଆଗ କାମ, ମୁଁ ଯାଇଛି କାମ ପାଇଁ। ହଁ, ସେଇ ତାରି ଭିତରେ ସବୁ କିଛି ହେଇଛି, କିନ୍ତୁ ଆଗ କାମ। ମୋର ମାନେ ନିଜର ପର୍ସନାଲ ମୋବାଇଲରେ ବି ମୋର ଫଟୋ ଭିଡ଼ିଓ ମୋର ବହୁତ କମ୍ ଅଛି। ସେଠୁ ଲୋକେସନ୍, ସେମିତି ଲୋକେସନକୁ ବି ଯାଇକି ମୋର ଇଚ୍ଛା ହୁଏନି, ମୋତେ କେବେ ଇଚ୍ଛା ହୁଏନି ମୁଁ ନିଜେ ଗୋଟେ ଫଟୋ ଉଠେଇବି କି ସେଇଠି ଲୋକେସନ୍।
ଓହୋ, ସେମିତି ଲୋକେସନକୁ ବି ଯାଇକି ସ୍ୱରାଜ।
ନାଇଁ, ମୋର ବେଶୀ ଥାଏ କାମ, କାମ ଜାଗାରେ।
ଆଚ୍ଛା, ତ ଆଚ୍ଛା, ଡିରେକ୍ଟର ସାହାବ କେତେ ରାଗି ଥିଲେ ସିନ୍ ସଟ୍ କିଛି
ନାଇଁ, ଆକ୍ଚୁଆଲି ସିଏ ଏବଂ ଅଶ୍ୱିନୀ ସାର୍ ଯେଉଁ ଥିଲେ, ଦୁଇ ଜଣ ଯାକ ବହୁତ କାମ। ଯଦି ଏଇ ଜିନିଷଟା ହେଉନି, କ'ଣ କେମିତି ହେଇପାରିବ, କ'ଣ ନାହିଁ, ଗୋଟେ ବହୁତ ଡିସ୍କସନ୍ ହେଉଥିଲା। ଆଣ୍ଡ କୌଣସି ଜିନିଷରେ କମ୍ପ୍ରମାଇଜ୍ ହେଇନି, ନାହିଁ କ୍ୟାମେରାରେ କମ୍ପ୍ରମାଇଜ୍ ହେଇଛି, ନାହିଁ ଲାଇଟ୍ସରେ ଏଥର ନା ସିନ୍।
ନା ସିନ୍ରେ?
ଆଣ୍ଡ ଆମେ ଯେହେତୁ ସେଠୁ ସୁଟ୍ କରୁଥିଲୁ, ସୋ ସବୁକିଛି ମୁମ୍ବାଇରୁ LED lights ଆସିଥିଲା।
ଆଣ୍ଡ ଯେଉଁ HMI, ଯେଉଁ ବଡ଼ ବଡ଼ ଲାଇଟ୍ସ ବି ସବୁ ଜେନେରେଟରରେ ଚାଲେ, ଆମକୁ ସେଠି ମାନେ LED lights ସବୁ ଆସିଥିଲା ନୂଆ ଟେକ୍ନୋଲୋଜିର। ତ ସେତେବେଳେ ମୋତେ ନୂଆ ନୂଆ ଲାଇଟ୍ସ ବି ମୋତେ ସେଠି ଦେଖିବାକୁ ମିଳିଲା, ଯେଉଁଗୁଡ଼ାକି ମୁଁ କେବେ କାମ କରିନଥିଲି ସେସବୁ ଲାଇଟ୍ସରେ।
ତ ଗୋଟେ ଭରପୁର ଫୁଲ ଏଣ୍ଟରଟେନ୍ ଆପଣମାନଙ୍କ ପାଇଁ ବି ହେଇଛି।
ତ ଭରପୁର ଫୁଲ୍ ମାନେ ହଁ, ନିହାତି। ସେ ବ୍ରେକ୍ ମିଳିଲା ମାନେ ମୁଁ ପ୍ରାୟ ଖେଳୁଥିଲି, ବ୍ୟାଡ଼ମିଣ୍ଟନ ଖେଳୁଥିଲି, ନହେଲେ ବଡି ପୁରା ଥଣ୍ଡା ହେଇଯାଉଥିଲା ସେଠି, କାହିଁକିନା ଠିକ୍ 12ଟାରୁ 1 ଭିତରେ, ଦିନ ଭିତରେ ସେଠି ବାଦଲ ଆସିକି ମାଡ଼ ହୁଏ, ପୁରା ମେଘ ପୁରା ମାନେ ଏମିତି ଭାସୁଥିବ ଆପଣଙ୍କ ସାମ୍ନାରେ, ଏମିତି ଏମିତି ଆପଣ ଛିଡ଼ା ହେଇଥିବେ, ଆପଣ ତାରି ଭିତରେ ଥିବେ, ଏତେ ହାଇଟ୍ ସେଠି ଥାଏ।
ଫେରିଲ୍ୟାଣ୍ଡ, ଫେରିଲ୍ୟାଣ୍ଡ।
ୟେସ୍।
ଓକେ, ତ good morning sir.
Good morning ma'am.
Good morning. तो ଆମ ସହିତ ଯୋଡ଼ି ହେଇଛନ୍ତି डायरेक्टर रामशंकर। कैसे हैं आप सर?
सर बढ़िया है, बढ़िया है मैम, बढ़िया है जी।
अच्छा, जैसे स्वराज ने बोला कि आप बिल्कुल गुस्सा नहीं कर रहे थे, सब कामली सबको समझा रहे थे, तो एक्चुअली अब तो ये भी तो आपका पहला उड़िया मूवी है, एक्सपीरियंस है, तो कैसा लगा?
जी जी जी। नहीं मैम, मैं ये मेरा थर्ड मूवी है।
अच्छा, ओके।
थर्ड मूवी है।
तो कैसा रहा ये एक्सपीरियंस, क्योंकि ये होल मूवी आप उत्तराखंड में शूट किए हैं, कैमरा नया, क्या सिनेमाटोग्राफर एकदम अलग थे, तो कैसा रहा एक्सपीरियंस?
जी जी जी। बहुत अच्छा रहा। मैंने कोशिश की है कि जो अपना उड़िया मूवी है वो बॉलीवुड स्टाइल के बनाए, मतलब जो है, क्योंकि ये टेस्ट कुछ नया देने के लिए मैंने सब किया है।
जी जी जी।
और इसीलिए मैं फर्स्ट टाइम मैंने एरी अलेक्सा XT camera इस्तेमाल किया, जो थ्रू आउट पूरी फिल्म में इस्तेमाल हुआ है। और डबल कैमरा सेटअप मैंने इस्तेमाल किया, साथ में ड्रोन इस्तेमाल किया, जिमी जिब भी किया और स्टेडी कैम भी किया। यानी कि टोटल जो मेकिंग है पर हिंदी स्टाइल में मैंने किया है इसकी। तो ओवरऑल बहुत अच्छा मेकिंग हुआ है इसका। और लोकेशन के लिए मैंने बहुत अच्छा प्रयास किया, 3-3 4-4 बार जाकर के लोकेशन की देखी कि मतलब उसके बाद जाके हमने फाइनल किया है सब। तो फिल्म को एक अच्छी मतलब बनाने के लिए मैंने पूरा प्रयास किया है।
ट्रीट, हाँ, तो जैसे हम ऑडियंस को अच्छी ट्रीट मिलेगी, हमको लगेगा कि बहुत अच्छी मूवी।
जी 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 जी। आपको पूरा जो टेस्ट मिलेगा वो एक हिंदी मूवी जैसा टेस्ट मिलेगा, मतलब इसमें ये है।
तो आपको कैसे लगा कि स्वराज थोड़ा सा नेगेटिव कैरेक्टर अच्छे से कर पाएंगे?
स्वराज को मैंने जब कहानी सुनाई थी तो इनको लगा कि नहीं, मैं कुछ स्वराज को मैं बचपन से जानता हूँ, वो मेरे साथ मेरे सेकंड मूवी में चाइल्ड आर्टिस्ट थे, तो मैंने
जी
प्रेम वेड्स प्रिया में।
इनका टैलेंट उसी समय देख लिया था कि ये बहुत अच्छा आर्टिस्ट, नेचुरल मतलब होता नहीं इनके अंदर एक्टिंग है।
जी।
तो वहीं से मेरे दिमाग में था कि नहीं, ये कैरेक्टर ये कर सकते हैं। फिर मैंने इनको जब समझाया तो इनको बहुत अच्छा लगा। और फिर जब मैं स्क्रिप्ट लिख रहा था तभी मैंने इनको एक एक सीन बताता गया कि ऐसे ऐसे है, तो इन्होंने जो है शुरू से स्क्रिप्ट लिखते समय से ही अपने आप को इम्प्रूव करना शुरू कर दिया था।
That's a good thing. जैसे हमने देखा बहुत सारे फाइट सीन हैं, जूडो रामो जिनका
जी
जुड़ो Ramu sir.
नाम बहुत ही माने परफेक्ट है फाइटिंग के लिए, तो कैसा रहा वो सीन?
जी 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 जी
क्योंकि स्वराज बोल रहे थे वहाँ पे बहुत ठंड है, आपको सारी काम खुद से ही करना पड़ रहा था, तो वो एक्सपीरियंस कैसा था?
जी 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 जी। नहीं, उस वक्त बहुत ठंड पड़ रही थी। हम लोग जो है, क्योंकि वहां पे हम लोग 9000 फीट ऊंचाई पर वहां शूट कर रहे थे। और सोचिए वहां पर जरा सा भी अगर वो आप जैकेट हटाते हैं तो ठंड से आदमी कांपने लगता था। लेकिन ये हमारे यंग लड़के थे, इनके अंदर काफी अच्छा मतलब जोश था काम करने का। तो शॉट देते समय सब भूल जाते थे ठंड क्या है, और वो ठंड को भूल करके इन्होंने खूब इंजॉय करते हुए और पूरा डूब करके कैरेक्टर में इन्होंने शॉट दिया है।
तो कल जैसे आपकी मूवी रिलीज होने वाली है, तो कैसे आप अपने ऑडियंस को इनवाइट करेंगे हॉल के लिए?
तो मैं चाहूंगा कि देखिए, मैंने कोशिश की है कि एक अलग स्टाइल की मूवी एक नए मेकिंग के साथ जो है आज की मतलब जनरेशन जो है वो जो चाहती है वो टेस्ट मैं लेके आया हूँ। और मैं चाहूंगा आप एक बार सिनेमा हॉल में जरूर जाइए, फिर आपको जाने के बाद आप ये नहीं कहें कि मेरा पैसा वसूल नहीं हुआ। ये फुल पैसा वसूल फिल्म मैं लेके आया हूँ आप सबके लिए जो है।
बिल्कुल
और आप जरूर देखिए, आप इसको देखने के बाद कहें कि उड़िया मूवी ऐसी बनना चाहिए।
बिल्कुल, हम तो वही चाहते हैं। And thank you so much for this wonderful treat. ऐसे ही आप ओडिया मूवी बनाते रहिए, हम हॉल जाते रहेंगे। Thank you so much sir, ବହୁତ ବହୁତ ଧନ୍ୟବାଦ। ଏବେ ଆମ ସହିତ ଆଉ ଜଣେ ସ୍ୱାତି ଭୁବନେଶ୍ୱରରୁ। ହ୍ୟାଲୋ ସ୍ୱାତି।
ହ୍ୟାଲୋ। ହ୍ୟାଲୋ। ହଁ, ମୁଁ ସ୍ୱରାଜଙ୍କ ସହିତ କଥା ହେବି।
ଆଜ୍ଞା କୁହନ୍ତୁ। ହଁ, କଥା ହୁଅନ୍ତୁ।
ସ୍ୱରାଜ, ମୁଁ ଆପଣଙ୍କର ବହୁତ ବଡ଼ fan.
Thank you so much, thank you.
ମୁଁ ଆପଣଙ୍କର ପ୍ରାୟ ସବୁ ମୁଭି ଦେଖିଛି ଆଉ ଆପଣଙ୍କର ଆକ୍ଟିଂ ବହୁତ ବହୁତ ହିଁ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ
ତାହେଲେ ଏଇ ମୁଭି ବି ଦେଖିବାକୁ ଯିବେ?
ଏମିତିକି ମୁଁ ହଁ, ନିଶ୍ଚିନ୍ତ ଯିବି, କିନ୍ତୁ ମୁଁ କହିପାରେ ଯେ ସିଦ୍ଧାନ୍ତ ସାର୍ଙ୍କ ପରେ ଆପଣ ହେଉଛନ୍ତି ବହୁତ ବହୁତ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ rising star.
Thank you so much, ସେଇ ଭରସା ବିଶ୍ୱାସ ରଖିଥାନ୍ତୁ।
ଆଉ ବହୁତ ଆପଣ ଜେଣ୍ଟଲି, ସୋବର, ଆପଣଙ୍କର ଆକ୍ଟିଂ ବି ବହୁତ ବଢ଼ିଆ।
ଭଗବାନ ବ୍ଲେସ୍ ପ୍ରାର୍ଥନା କରୁଛି ଆପଣଙ୍କର ସବୁ ସବୁ ମୁଭି ହିଟ୍ ହଉ।
ଏମିତି ଭଲ ପାଇବା ରଖିଥାନ୍ତୁ। Thank you so much.
ତ ମାନବୀ କୁ କିଛି କହିବେନି?
ମାନବୀ, ଆପଣ ବହୁତ beautiful.
Thank you.
Thank you, thank you. Jasaketan ଅଛନ୍ତି?
ହ୍ୟାଲୋ, ହଁ ମ୍ୟାମ୍।
ଆଜ୍ଞା, ସୁନ୍ଦରଗଡ଼ରୁ କହୁଥିଲେ?
ଆଜ୍ଞା।
ଆଜ୍ଞା, କ'ଣ କହିବେ, କ'ଣ ପଚାରିବେ?
ହଁ, ଯୋଉ ଅଞ୍ଜଳିର ଦି ଷ୍ଟାରଙ୍କୁ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
Good morning.
ହଁ, ନମସ୍କାର, ଜୁହାର। ମୁଁ ତ ସ୍ୱରାଜ ଭାଇର ବହୁତ ବଡ଼ ଫ୍ୟାନ୍, ତାଙ୍କର ସ୍ମାଇଲର।
Thank you, thank you so much.
ଏବଂ ମୁଁ ରିକ୍ୱେଷ୍ଟ କରିବି, ଯୋଉ ନୂଆ ମୁଭି ଆସୁଛି ସେ ମୁଭିର କିଛି ଡାୟଲଗ ହେଇଯାଉ ଦି ଜଣଙ୍କୁ,
ସେ
ଏ ମୁଭିର କିଛି, ଆଚ୍ଛା, ମୁଭିର କିଛି ଡାଇଲଗ୍?
ମାନବୀ ଆଣ୍ଡ ସ୍ୱରାଜ ଭାଇଙ୍କୁ।
ମୁଭିର ଡାଇଲଗ
ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ଯଦି ମନେ ଥିବ ଆମେ କହିବୁ, ବଟ୍ ଆମେ ଚାହିଁବୁ କି ଆପଣ ହଲ୍ ଯାଇକି ସେ ଡାଇଲଗ ସବୁକୁ ଏନ୍ଜୟ କରନ୍ତୁ। ଏଠି ତ ସେଇଭଳିଆ ସିନ୍ ଆଣ୍ଡ ସେଇଭଳିଆ ମାହୋଲ ନାହିଁ, ଟ୍ରାଏ କରିବା। ମନେ ଅଛି ମାନବୀ, आपको कुछ याद है अपने कुछ डायलॉग्स?
या सीन का फर्स्ट डायलॉग मुझे याद है। वो मैं बोल या
अच्छा, जो सीन का फर्स्ट बोला तो पहला शॉट आपका क्या था?
फर्स्ट मेरा पहला शॉट था, मतलब बंगलों पे हम लोग जाते, मैं एंड आकाश जाते हैं, उनके बंगलों पे जाते हैं, तो ये हमारा फर्स्ट, हाँ, फर्स्ट शॉट है।
जब पहला शॉट था। ज्यादा रोमांटिक सीन किसके साथ है, स्वराज के साथ है, श्रेयान के साथ?
Shreyan,
Shreyan.
हाँ।
he is the hero.
या।
तो बाकी विलन अपने इमेजिनेशन में कुछ कुछ सोचते रहना, विलन है
हम तो विलेन है।
या।
भाई साहब। तो choreography, because Swaraj and Shreyan they are fabulous dancer, तो आपका डांसिंग नंबर कैसा रहा एक्सपीरियंस?
हाँ, अच्छा था। थोड़ा सा मैं नर्वस होती थी क्योंकि हाँ, ये लोग तो बेस्ट डांसर्स हैं ही, तो थोड़ा सा होती थी नर्वसनेस मुझे होती थी because मैं तो एक लर्नर ही हूँ अभी।
हाँ।
सो अच्छा था एक्सपीरियंस और कोरियोग्राफी भी अच्छी थी।
ଭଲ।
कानू मुखर्जी सर ने मतलब कोरियोग्राफी हमारी करी है, बहुत अच्छी कोरियोग्राफी थी।
तो कुछ डायलॉग अगर याद होगा दोनों का कुछ भी, या फिर आप ऐसे
दोनों का
दोनों का
ऐसे अपना अपना कुछ
याद है?
अलग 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 से है।
अच्छा ठीक है, अलग अलग कुछ याद है तो बोल दीजिए।
अलग अलग है या। सो मैं अपना फर्स्ट डायलॉग बोल देती हूँ।
हाँ, श्योर श्योर।
तो मैं बंगलों पे जाती हूँ एंड then बंगलों को देखकर मैं बोलती हूँ, वाह आकाश, तमे बंगलो तो कितना बड़ा और कितना सुंदर। Thank you.
Swaraj, କିଛି ମନେ ଅଛି?
ମୋର ଗୋଟେ, ମୋର ତ ପ୍ରାୟ ସବୁ ସୋଲୋ ସିନ୍ ହିଁ ଥିଲା, ସୋଲୋ ଥିଲା ଆଣ୍ଡ ଗୋଟେ ଛୋଟିଆ ଝଲକଟେ ଦେଖୁ ସେ କ୍ୟାରେକ୍ଟରର ଆକ୍ଚୁଆଲି।
ହଁ।
ଅଞ୍ଜଳି, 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 ତୁ କେବଳ ମୋର ଅଞ୍ଜଳି, ତୁ ଆଉ କାହାର ହେଇପାରିବୁନି ଅଞ୍ଜଳି, ଅଞ୍ଜଳି। ଧେତ୍, ପାଗଳଟା। Thank you.
ହଁ, ସେତିକି। ଏ ଟ୍ରେଲର ଥିଲା, ବାକି ଫିଲ୍ମ ଆପଣ ଦେଖିବାକୁ ଗଲେ ହଲ୍କୁ ଯିବେ।
ଆଉ ବାକି ରହିଛି, ଆଉ ବାକି ରହିଛି ଫିଲ୍ମରେ ଅଛି। ମାନେ କ'ଣ କି ସେ ଯେଉଁ ମାହୋଲଟା ଥିଲା ଫିଲ୍ମର, ସେଟା ଏଠି କ୍ରିଏଟ୍ ହେଇପାରିବନି।
ଏକ୍ଜାକ୍ଟଲି, ମୁଁ ସେଇଥିପାଇଁ କହିଲି ସେଇଭଳିଆ। तो मानवी, this is last, कल आपकी मूवी रिलीज होने वाली है, तो कैसे इनवाइट करेंगे आपके ऑडियंस को आपकी पहली मूवी, फर्स्ट ओडिया मूवी देखने के लिए?
या तो मैं कल के लिए तो बहुत एक्साइटेड हूँ, नर्वस भी हूँ। सो गाइज, हमारी मूवी या so it's a beautifully portrayed romantic thriller movie.
अभी मैट्रिक एग्जाम जैसा फील हो रहा होगा ना?
आप लोग ज़रूर ज़रूर सिनेमा हॉल्स में आइए, देखिएगा, अपनी फ्रेंड्स, रिलेटिव्स एंड सबके साथ आइए, देखिए, एंजॉय करिए और इसी तरह प्यार बनाए रखिए एंड सपोर्ट करते रहिए। Thank you.
Yes, and music ତ ଆପଣମାନେ ଦେଖି ହିଁ ଥିବେ, ପ୍ରେମାନନ୍ଦଙ୍କ ମ୍ୟୁଜିକ୍ ଆଣ୍ଡ ଏତେ ଟ୍ରେମେଣ୍ଡସ୍ ଗୀତ ହେଇଛି, ହିଟ୍ ବି ହେଇସାରିଲାଣି। ଆଣ୍ଡ ମୁଁ ଭାବୁଛି ଓଏ ଅଞ୍ଜଳି ଗୀତ ବହୁତ ସାରା ରିଲ୍ସ କରିକି ସମସ୍ତେ ପକେଇ ବି ସାରିଲେଣି। ସ୍ୱରାଜ, କ'ଣ କହିବେ? ଆପଣଙ୍କ ପ୍ରେସର ବଢ଼ିଯାଉଛି, କାରଣ ଗୋଟେ ସିନେମା ହିଟ୍ ହେଇଗଲେ ଆପଣଙ୍କୁ ନେକ୍ସଟ ସିନେମା ବି ସେତିକି ସୁପର ହିଟ୍ ଦେବାର ଅଛି।
ନାଇଁ, ମୋର ତ ପୁରା ସେମିଷ୍ଟାର ଚାଲିଛି ଏବେ 3 ମାସକୁ ଥରେ, ତେଣୁ ବହୁତ ହି ବେଶୀ ନର୍ଭସ୍ ଅଛି। ଭରସା ବିଶ୍ୱାସ ଯେ ମୁଁ ଚେଷ୍ଟା କରିଛି ଭଲ ସିନେମା ବନେଇବା ପାଇଁ, ଭଲ ଅଭିନୟ କରିବା ପାଇଁ, ଆପଣମାନଙ୍କ ମନ ରଖିବା ପାଇଁ। ତେବେ ଆପଣମାନଙ୍କ ଭରସା ଏବଂ ବିଶ୍ୱାସ ମୋତେ ଦରକାର। ସିନେମା ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ ଓଏ ଅଞ୍ଜଳି ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଏତିକି କହିବି ଯେ ମୋତେ ଭରସା କରି ଆସିବେ, ନିରାଶ କେବେ କରିବେନି। ଅପେକ୍ଷାରେ ଥିବି ସିନେମା ହଲ୍ସରେ କାଲିଠାରୁ।
ଆଣ୍ଡ ସମସ୍ତଙ୍କୁ ରାଣ, ଯେଉଁମାନେ ଫୋନ୍ କରି କହିଥିଲେ ସ୍ୱରାଜକୁ ଆମେ ବହୁତ ଭଲ ପାଉଛୁ, ସେମାନେ କାଇଣ୍ଡଲି ସିନେମା ଦେଖିବାକୁ ଯିବେ, ସିନେମା ହଲ୍ର ଫଟୋ ପକେଇବେ ଆଣ୍ଡ ଇନଷ୍ଟାଗ୍ରାମରେ ସ୍ୱରାଜକୁ ଟ୍ୟାଗ୍ କରିବେ। ଟ୍ୟାଗ୍ କଲେ ମାନେ ଆପଣଙ୍କୁ ଭଲ ଭଲ ପାଉଛନ୍ତି।
ନିହାତି, ଡେଫିନେଟଲି।
तो बहुत सारा ଭଲ ପାଇବା एंड बेस्ट ऑफ लक। तो ये हमारी ओर से, आप पहली बार उड़ीसा आए हैं, हमारे स्टेट में आए हैं, तो हमारे लिए ये मीठे मीठे एक्सपीरियंस आप लेके जाइए।
Thank you so much.
अच्छा रसोई करके हम खाना मतलब बुलाना, खाना खाना खिलाना इसमें से।
ହଁ, ଓଡ଼ିଶାର ମସଲା ଆମର ପୁରା ଅଲଗା, ସେଠିକା ମସଲା।
हाँ, वो हमारे मसाले बहुत मसालेदार होते हैं।
Okay okay,
ହଁ।
So thank you so much, Swaraj, Manvi, and good luck to Oye Anjali, and ଏମିତି ହିଁ ଭଲ ସିନେମା କରୁଥାନ୍ତୁ ଆଣ୍ଡ ଆମ କାଉଚକୁ ଆସୁଥାନ୍ତୁ।
yeah, thank you.
ଆଣ୍ଡ ଅଫକୋର୍ସ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ବାର ବାର ଆମେ କହୁଛୁ କି ପ୍ଲିଜ୍ ଆମ ପାଖରେ ଏବେ ବହୁତ ଭଲ କଣ୍ଟେଣ୍ଟ, ପ୍ରୋମୋ, ଟିଜର, ପୋଷ୍ଟର ଦେଖି କମେଣ୍ଟ କରନ୍ତୁ ନାହିଁ, ସିନେମା ଦେଖିବାକୁ ଯାଆନ୍ତୁ, ତାପରେ ଦେଖିକି କମେଣ୍ଟ ଦିଅନ୍ତୁ, ଅନେଷ୍ଟ ରିଭ୍ୟୁ ଦିଅନ୍ତୁ, ତାହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବ। ବହୁତ ବହୁତ ଧନ୍ୟବାଦ। ବାସ୍ ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.